ପୂର୍ବରୁ ଆମେ ଆଲୋଚନା କରିକି ଆସୁଛୁ, ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ପୂର୍ବରୁ ଆମେ ଆଲୋଚନା କରିଥିଲୁ, ଇଏ ଯେଉଁ ମୁଁ, ଯାହାକୁ ଆମେ ସବୁବେଳେ କହିଥାଉ, ଏ ମୁଁର ସ୍ୱରୂପକୁ ଜାଣିବା ପାଇଁ ଆମେ ଇଚ୍ଛା କରୁ। ଯିଏ ବି ଜାଣିବା ପାଇଁ ଇଚ୍ଛା କରିବ, ସେ ମସ୍ତକ ଭୁଲ କରୁଛି। କାହିଁକିନା ନିଜକୁ ଯିଏ ନ ଜାଣିକି ଜୀବନଯାପନ କରୁଛି, ତାର ଜୀବନ ଗୋଟେ ସ୍ୱପ୍ନ ମାତ୍ର, ଗୋଟେ କାଳ୍ପନିକ ଜୀବନ। ସେ ଜୀବନର କୌଣସି ମୂଲ୍ୟ ନାହିଁ। ପ୍ରକୃତ ଜୀବନ ଯିଏ ଜୀବ, ସେ ହିଁ ପ୍ରକୃତରେ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ। ତେଣୁ ଗୁରୁଦେବ କହିଲେ, ଯିଏ ନିଜକୁ ଜାଣେ ସେ ସମସ୍ତଙ୍କୁ ଜାଣିପାରେ। ଯିଏ ସମସ୍ତଙ୍କୁ ଜାଣିପାରେ, ତା ପାଖରେ ହିଁ କୌଣସି ଭ୍ରାନ୍ତି ରହିବନି, ସେ ହିଁ ବାସ୍ତବିକତାରେ ପ୍ରବେଶ ହେଇପାରିବ। ତେଣୁ ନିଜକୁ ଜାଣିଲେ ହିଁ ପ୍ରକୃତ ଜୀବନ ଆମେ ଲାଭ କରିପାରିବା, ଯେଉଁ ଜୀବନର କିଏ ଆଦି ନାହିଁ କି ଅନ୍ତ, ଯିଏକି ଅନନ୍ତ। ଏ ଯେଉଁ ମୁଁ ଆମେ ସମ୍ବୋଧନ କରୁଛୁ ପ୍ରତ୍ୟେକ କଥାରେ, ଆକୁ ଆମେ ଜାଣିବା ପାଇଁ ଇଚ୍ଛା କରିବାର ଅର୍ଥ ଏମିତି ବହିପତ୍ର ପଢ଼ିକି ନାହିଁ, ନିରୀକ୍ଷଣ କରି, ଅନୁସନ୍ଧାନ କରି। ଯିଏ ନିରୀକ୍ଷଣ କଲା, ଯିଏ ଜାଣିବା ପାଇଁ ଇଚ୍ଛା କଲା, ଅନୁସନ୍ଧାନ କଲା, ସେ ହିଁ ଆର ଚରମ ସ୍ଥିତିରେ ପହଞ୍ଚିବ। ଯେତେବେଳେ ଚରମ ସ୍ଥିତିକି ଆମେ ପହଞ୍ଚିବା, ଆମେ ପାଇବା ନିର୍ବିକାର ସ୍ଥିତି, ଯେଉଁଠି କୌଣସି ପ୍ରକାର ବିକାର ନାହିଁ, କୌଣସି ପ୍ରକାର ଆକାର ନାହିଁ, ନା କୌଣସି ଆକାର ଅଛି, ନା କୌଣସି ବିକାର ଅଛି। ତେଣୁ ଯେ ପର୍ଯ୍ୟନ୍ତ ଆମେ ନିଜକୁ ଜାଣିନେ, କୌଣସି ବିଷୟ ସହିତ ସମ୍ପର୍କ ରଖି ଆମେ ଦୁଃଖ ପାଇବାକୁ ବାଧ୍ୟ। ଯେତେବେଳେ ଆମେ ନିଜକୁ ଜାଣିବା ପାଇଁ ଧ୍ୟାନ ଦେବା, ଇଏ ସମସ୍ତ ବିଷୟବସ୍ତୁକୁ ମୁଁ ଯେ ଭିନ୍ନ, ସବୁ କିଛିରୁ ମୁଁ ଭିନ୍ନ, ମୁଁ କିଛି ବି ନୁହେଁ, ମୁଁ କେବଳ ଅଛି, ଆର ଅନୁଭବ ମୁଁ କେବଳ ଅଛି। ରୂପ ଥିଲେ ରୂପରେ ଅଛି, ଗୁଣ ଥିଲେ ଗୁଣରେ ଅଛି, କିଏ ଥିଲେ ଅଛି, କିଏ ନଥିଲେ ବି ଅଛି, କିଏ ଥିବାର ନଥିବାର ମୋର କିଛି ଫରକ ପଡ଼ୁନି। ମୁଁ ଅଛି, ଏଇଟା ପରମ ସତ୍ୟ। ସେଠି ମୁଁ ବୋଲି ମିଶା କୌଣସି ଶବ୍ଦ ନାହିଁ। ମୁଁ ବୋଲି ଏଇଟା ମଧ୍ୟ ଗୋଟେ ଶବ୍ଦ, କେବଳ ଅନ୍ୟକୁ ବୁଝାଇବା। ହେଲେ ସେ ଯେଉଁ ମୁଁ, ସେ ହେଉଛି ଅସ୍ତିତ୍ୱର ପ୍ରକାଶ। ଅସ୍ତିତ୍ୱକୁ ଆମେ, ଅସ୍ତିତ୍ୱର ଅନୁଭବକୁ ଆମେ ମୁଁ ବୋଲି କହୁ। ଅସ୍ତିତ୍ୱର ଅନୁଭବକୁ ଆମେ ମୁଁ ବୋଲି କହୁ। ସେ ମୁଁ ବହୁ ଭାବରେ ପ୍ରକାଶ ପାଉଛନ୍ତି। ସେ ମୁଁ ବହୁ ଭାବରେ ପ୍ରକାଶ ପାଉଛନ୍ତି। ତାଙ୍କର ହିଁ ବିଭିନ୍ନ ଅବସ୍ଥା ଏ ଜଗତ। ତେଣୁ ସେ ଏକ ବହୁ ଭାବରେ ଯେତେବେଳେ ପ୍ରକାଶ ପାଉଛନ୍ତି, ସେତେବେଳେ ନିର୍ଦ୍ଦିଷ୍ଟ କୌଣସି ଏକ ରୂପରେ ଯେତେବେଳେ ଆମେ ପ୍ରକାଶ ପାଉଛୁ, ଆମର ତ ସୀମିତ ଜ୍ଞାନ, ତେଣୁ ସେସବୁକୁ ଆମେ ଭେଦ କରିପାରୁ। ଆଉ ଅଳ୍ପ ଜ୍ଞାନରେ ଭ୍ରମରେ ପଡ଼ିବାକୁ ବାଧ୍ୟ ହେଉଛୁ। ଆଉ ଭ୍ରମରେ ପଡ଼ିକି ଯାହା ହେବା କଥା ହେଉଛି। ଭ୍ରମରେ ପଡ଼ିକି ସ୍ୱଭାବ ଯେଉଁଠି ନାହିଁ, ଯେଉଁଠି ସ୍ୱଭାବ ବିସ୍ମୃତ ହେଇଗଲେ ସେଠି ପ୍ରଭାବ ପଡ଼େ। ସ୍ୱଭାବକୁ ବିସ୍ମୃତ ହେଇଗଲେ ପ୍ରଭାବ ପଡ଼େ। ସ୍ୱଭାବ ସ୍ମୃତି ପଳାଇଗଲେ ପ୍ରଭାବ ପଡ଼େ। ସ୍ୱଭାବ ଯେଉଁଠି, ପ୍ରଭାବ ନାହିଁ। ପ୍ରଭାବ ଯେଉଁଠି, ସେଠି ସ୍ୱଭାବ ଭୁଲିଯାଇଛି। ତେଣୁ ଆମର ମୂଳ ସ୍ୱଭାବ କ'ଣ, ତାକୁ ଜାଣିବା ହିଁ ଆମର ଜୀବନର ଲକ୍ଷ୍ୟ। ମୂଳ ସ୍ୱଭାବକୁ ଯେତେବେଳେ ଆମେ ଜାଣିବା, ସେତେବେଳେ ଆମେ ମୁକ୍ତ ହେବା। ଆମେ ବନ୍ଧନରେ ଅଛେ, ତାର ଅର୍ଥ ନୁହେଁ ଯେ ଆମକୁ କିଏ ବାନ୍ଧିଛି। ଆମେ ନିଜ କାରଣରୁ ହିଁ ବନ୍ଧନରେ ଅଛେ, ନିଜ କାରଣରୁ ହିଁ ଆମେ ଦୁଃଖ ଭୋଗୁଛୁ, ନିଜର ଅଜ୍ଞାନ ଯୋଗୁଁ।
ହେଲେ ଇଏ ଯେଉଁ ଅଜ୍ଞାନତା ରହିଛି, ଯେଉଁ କାରଣରୁ ଆମେ ତୁଷା ତୁଷାରେ ବାନ୍ଧି ହେଇଛି, ଦୁଃଖ ଭୋଗ କରୁଛୁ, ଇଏ ଅଜ୍ଞାନ ଏମିତି ଦୂର ହେବ? ଯେତେବେଳେ ଜିଜ୍ଞାସା ପ୍ରବଳ ହେବ, ଜାଣିବା ପାଇଁ ବ୍ୟାକୁଳ ହେଇକି ଉଠିବା, ସେତେବେଳେ ଯାଇକି ଏ ଅଜ୍ଞାନ ଦୂର ହେଇପାରିବ। ଲାଇଟ୍ ଜିଜ୍ଞାସାରେ ଦୂର ହେବ। ଲାଇଟ୍ ଜିଜ୍ଞାସା, ହାଲକା ଜିଜ୍ଞାସାରେ ବେଶୀରେ ବେଶୀ ଆମେ ଇନଫର୍ମେସନ୍ ଗ୍ୟାଦରିଂ କରିପାରିବା, କିନ୍ତୁ ଭେଦ କରିପାରିବା, ଜାଣିପାରିବା। ଭେଦ କରିବାକୁ, ଅନୁଭବ ସ୍ଥିତି ପହଞ୍ଚିବାକୁ, ସ୍ୱୟଂ ସ୍ଥିତ ହେବାକୁ ହେଲେ ପ୍ରବଳ ଜିଜ୍ଞାସା ଆବଶ୍ୟକ। ସ୍ୱୟଂରେ କିଏ ସ୍ଥିତ ହେବ? ଆମର ଧ୍ୟାନ। ଆମେ ନାହିଁ, ଆମେ ତ ସ୍ୱୟଂ ଅଛେ। ଧ୍ୟାନଟା ସ୍ୱୟଂରେ ସ୍ଥିତ ହେଇଯିବ। ଧ୍ୟାନଟା ଏବେ ବିଭିନ୍ନ ପ୍ରକାର ବିଷୟରେ ବଢୁଛି। ଧୀରେ ଧୀରେ ଯେତେବେଳେ ଆମର ଜ୍ଞାନ ବଢ଼ିବ, ଧ୍ୟାନ ଧୀରେ ଧୀରେ ସ୍ୱୟଂ ଆଡ଼କୁ ପଳେଇ ଆସିବ। ଆଉ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ସ୍ୱୟଂରେ ଲୀନ ହେଇଯିବ, ସେତେବେଳେ ସ୍ୱୟଂ ପ୍ରକଟ। ହେଲେ ଧ୍ୟାନଟା କୁଆଡ଼କୁ ଯାଉଛି? ଆମର ଧ୍ୟାନ ସିଆଡ଼କୁ ଯାଉଛି ଯେଉଁ କଥାକୁ ଆମେ ମୂଲ୍ୟବାନ ବୋଲି ଭାବୁଛେ। ତେଣୁ ଆମର ଜ୍ଞାନ ଅନୁସାରେ ଆମ ପାଇଁ କିଛି ବିଷୟବସ୍ତୁ ମୂଲ୍ୟବାନ ଭଳିଆ ଲାଗିବ। ଯାହାର ଯେଉଁ ଜ୍ଞାନ, ତାକୁ ସେଟା ମୂଲ୍ୟବାନ ଲାଗିବ। ଜ୍ଞାନ ବଢ଼ୁଥିଲେ ବିଷୟ ଚେଞ୍ଜ ହେଇଯିବ, ଆହୁରି ଜ୍ଞାନ ବଢ଼େ, ଆହୁରି ବିଷୟ ଚେଞ୍ଜ ହେଇଯିବ। ସେମିତି ହେଇକି ଶେଷରେ ସତ୍ୟ ହିଁ ମୂଲ୍ୟବାନ, ଇଏ କଥା ବୁଝାପଡ଼େ। ସତ୍ୟ ହିଁ ମୂଲ୍ୟବାନ, ଅସ୍ତିତ୍ୱ ହିଁ ମୂଲ୍ୟବାନ। ଯେଉଁ ଅସ୍ତିତ୍ୱକୁ ଆଶ୍ରୟ କରିକି ସବୁ କିଛି ପ୍ରକାଶ ପାଉଛି, ସେ ଅସ୍ତିତ୍ୱ ହିଁ ମୂଲ୍ୟବାନ। ସେତେବେଳେ ଆମର ଧ୍ୟାନଟା ଅସ୍ତିତ୍ୱ ଆଡ଼କୁ ଯିବ, ସତ୍ୟ ଆଡ଼କୁ ଯିବ। ଆଉ ଆମେ ଜାଣିବା ପାଇଁ କ'ଣ ପୁରା ବ୍ୟାକୁଳ ହେଇକି ଉଠିବା। ଏଇଭଳି ସତ୍ୟକୁ ଜାଣିବା ପାଇଁ ବ୍ୟାକୁଳ ହେବା ବ୍ୟକ୍ତି, ସିଏ ହିଁ ଇଏ ରହସ୍ୟ ଭେଦ କରିପାରିବ, ନହେଲେ କାହିଁ ହେବନି। ଯାହାର ବ୍ୟାକୁଳତା ନାହିଁ, ସେ ସୂକ୍ଷ୍ମ ହେଇପାରିବ, କାହିଁକିନା ଧ୍ୟାନ ସବୁବେଳେ ଧ୍ୟାନ ସ୍ଥୂଳ ପଦାର୍ଥ ଏକା ଥିବ। ଆଉ ଆମର ଧ୍ୟାନ ଯୁଆଡ଼େ, ଆମେ ତାହିଁ, ଯାହାକୁ ଗୁରୁଦେବ କହୁଛନ୍ତି, ଜଡ଼କୁ ସମର୍ଥନ କରିକି ଆମେ ଜଡ଼ ହେଇଯାଉ। ଆମେ ଯାହାକୁ ସମର୍ଥନ କରିବା ତାହା ହେଇଯିବ। ଜଡ଼କୁ ସମର୍ଥନ କଲେ ଜଡ଼ ହେଇଯିବ। ଯେତେବେଳେ ଆମେ ସତ୍ୟକୁ ସମର୍ଥନ କରିବା, ସେତେବେଳେ ଆମେ ସତ୍ୟ ସ୍ୱରୂପ ପାଲଟିବା। ଆଉ ଜଡ଼କୁ ସମର୍ଥନ କରୁଥିବା, ଜଡ଼ ହେଇଯିବ। ସେଟା ପାଇଁ ଯାହାର ଜିଜ୍ଞାସା କମ୍, ତାର ଧ୍ୟାନ ସବୁବେଳେ ଜଡ଼ ଆଡ଼କୁ, ଯାହା ସବୁ ଇଏ ଗୁଣ ବିଷୟ, ଗୁଣ ରୂପ, ରୂପ ଗୁଣ ଆଡ଼କୁ ତାର ଧ୍ୟାନ। ପରିଣାମ ସ୍ୱରୂପ ସେ ଭିତରେ ଏକା ଘୁରିବ। ଯେତେବେଳେ ସେ ଜଣେ ଜାଣିବ ଯେ ଏ ରୂପ ଗୁଣ ସବୁ କାଳ୍ପନିକ, ଏସବୁ ପରିବର୍ତ୍ତନଶୀଳ, ଯେତିକି ବିବେକ ଜ୍ଞାନ ହେବା କଥା ଆସିଲେ ଯାଇକି ଜିଜ୍ଞାସା ପ୍ରବଳ ହେବ। ନହେଲେ ଆମର ଜିଜ୍ଞାସା ଲାଇଟ୍ ଲାଗିବ, ହାଲକା ହାଲକା ଜିଜ୍ଞାସା ଭେଦ କରିବ, ନହେଲେ ବିଷୟବସ୍ତୁ କିଛି ନାହିଁ। ସ୍ୱରୂପ ଲାଭ ସେଟା କୌଣସି ବିଷୟ ନାହିଁ। ସ୍ୱରୂପ ଲାଭ ତ ଖାଲି କବୀର, ସନ୍ତ କବୀର କହିଲେ, "ନୈନ ଯୋ ଉଲଟେ କବୀରା ସାଇ ସମ୍ମୁଖ ଖଡ଼ା।" ଆମର ଯଦି ଦୃଷ୍ଟି ଉଲ୍ଟି ତାହେଲେ ସାଇ ସମ୍ମୁଖରେ ହିଁ ଅଛି। ଆମର ଧ୍ୟାନ ଯଦି ଉଲ୍ଟି, ତାହେଲେ ଆମେ ନିଜକୁ ହିଁ ଅନୁଭବ କରିବା। ଧ୍ୟାନ ଯଦି ଆମର କଳ୍ପନା ଆଡ଼କୁ ପଳେଇଲା, କଳ୍ପନାରେ ଆମେ ବେଶୀ ଦୂରକୁ ପଳେଇବା। ନିଜକୁ ଆମେ କେବେ ଅଲଗା ହେଇନି, ନିଜକୁ କିଏ ଅଲଗା ହେଇପାରିବ? କେବଳ ଧ୍ୟାନରେ ହିଁ ଆମେ ବହୁତ ଦୂରକୁ ଚାଲିଯାଇଛୁ, କଳ୍ପନାକୁ ଧ୍ୟାନ। ଜ୍ଞାନ ପଡ଼ିଲେ କ'ଣ ହବ? ସେକେଣ୍ଡରେ ମଧ୍ୟ କଳ୍ପନାରୁ ଯାତ୍ରା କରିକି ଆସିବା ପାଇଁ କେତେ ସମୟ? ଜଣେ ସ୍ୱପ୍ନରେ ପଳେଇଛି ତାଙ୍କ ଗାଁରୁ ଚନ୍ଦ୍ରପୃଷ୍ଠ, ସ୍ୱପ୍ନରେ ପଳେଇଲା। ବୈଜ୍ଞାନିକମାନେ ଯାଉଥିଲେ, ସେ ପାଖରେ ଠିଆ ହେଇଥିଲା। ଆଜ୍ଞା, ମୁଁ ଆଉ ଚନ୍ଦ୍ରପୃଷ୍ଠକୁ ଯିବି, ତାକୁ ବସେଇଦେଲେ ରକେଟ୍ ଉପରେ। ଜାଗା ତ ନଥିଲା, ରକେଟରେ ବାନ୍ଧିଦେଲେ। ରକେଟରେ ଭଲ ଭାବରେ ବାନ୍ଧିଦେଲେ, ଯିବି ବୋଲି ହଟ କଲେ, ଚନ୍ଦ୍ରପୃଷ୍ଠକୁ ପଳେଇଲେ। ସେ ଯାଇକି ରକେଟରେ ଓହ୍ଲି ପଡ଼ିଲେ। ହେଲେ ରକେଟରୁ ଚନ୍ଦ୍ରପୃଷ୍ଠରୁ ତାକୁ ତା ଘରକୁ ଆସିବା ପାଇଁ କେତେ ସମୟ ଲାଗିବ? କେତେ ସମୟ? ମଶା କାମୁଡ଼ିଲେ ପଳେଇ ଆସିବ, କିଏ ଡାକିଲେ ପଳେଇ ଆସିବ।
ଯେକୌଣସି ପ୍ରକାର ହେଲେ ନିଦ ଭାଙ୍ଗିଗଲେ ସେ ପଳେଇ ଆସିବ। ଯେକୌଣସି ପ୍ରକାର ହେଲେ ନିଦ ଭାଙ୍ଗିଗଲେ ସେ ତାଙ୍କ ଘରକୁ ପଳେଇ ଆସିବ। କାହିଁକି ବୋଇଲେ ସେ ଯାଇନି, ଯିବାଟା କଳ୍ପନା। ସେମିତି ଆମେ କଳ୍ପନାରେ ବେଶୀ ଦୂରକୁ ପଳେଇଛୁ। କଳ୍ପନାରେ ଏକା ସବୁ ରୂପ ଗୁଣ ହେଇଯାଇଛୁ, କଳ୍ପନାରେ ଏକା ଜୀବ ହେଇଯାଇଛୁ, କଳ୍ପନାରେ ଦୁଃଖୀ, ଦରିଦ୍ର, ପାପୀ, କ'ଣ କ'ଣ ସବୁ କଳ୍ପନାରେ ହେଇଛୁ। ବାସ୍ତବରେ ଆମେ ହେଉଛୁ ସେ ପରମ ସତ୍ୟ। ବାସ୍ତବରେ ଆମେ ସେ ପରମ ସତ୍ୟ, କଳ୍ପନାରେ ହିଁ ଆମେ ଠିକ୍ ହେଇଛୁ। ଆଉ ଆମେ ଏଇ କଳ୍ପନାକୁ ଭଲ ପାଉଥିଲା ପର୍ଯ୍ୟନ୍ତ, ଗୁରୁଦେବ କହୁଛନ୍ତି, ଜାଣି ରଖ, ତାଙ୍କର କଳ୍ପନା ଜଗତକୁ ଆମେ ବାସ୍ତବ କହୁଛୁ। ହେଲେ କଳ୍ପନା ଜଗତକୁ ବାସ୍ତବ ବୋଲି ଭାବିଲା ପର୍ଯ୍ୟନ୍ତ ଆମେ ସେ କଳ୍ପନାରେ ଥିବା, କଳ୍ପନା ଜଗତରେ ଘୁରିବୁ। ଆଉ ଯେତେବେଳେ ଆମେ ଜାଣିବାକୁ ଚାହିଁବା, ଇଏ ଭେଦ ଖୋଲିବ। ଜାଣିବାକୁ ଚାହିଁଲେ ଏକା ଭେଦ ଖୋଲିବ, ନହେଲେ କିଛି କାମ କରିବ। ହେଲେ ଜାଣିବାକୁ କିଏ ଚାହୁଁଛି? କଳ୍ପନା ଭିତରେ ଥାଇକି କଳ୍ପନାର ଗୋଟେ ଭଗବାନଙ୍କୁ ନିଜେ ନିର୍ମାଣ କରିକି କଳ୍ପନା ବିଷୟବସ୍ତୁକୁ ଲାଭ କରିବା ପାଇଁ ବୋଲି କଳ୍ପନାର ଭକ୍ତି ଗୋଟେ କରିକି ସବୁ କଳ୍ପନା କଳ୍ପନାରେ ଏକା ଆମର ଚାଲିଛି, ନୁହେଁ? ତେଣୁ ବିବେକବାନ ବ୍ୟକ୍ତି ଜାଣିବା ପାଇଁ ଇଚ୍ଛା କରେ। ଇଏ ଜିଜ୍ଞାସା ସହଜ। ଆଉ ଜିଜ୍ଞାସା ଉଦୟ ହେଇଗଲେ ସ୍ୱରୂପ ଲାଭ କିଛି କଷ୍ଟ ନାହିଁ। କାହିଁକିନା ଲାଭ କରିବାଟା କିଛି ନିଦ ଭାଙ୍ଗିଲେ ହେଲା, ଚେତା ହେଲେ ହେଲା, ହୋସ ପାଇଲେ ହେଲା। ଜିଜ୍ଞାସା ଉଦୟ ହେବା ପାଇଁ ଲାଗୁଛି ବହୁତ ସମୟ। ଜନ୍ମ ଜନ୍ମର ସୁସଂସ୍କାର ଫଳରେ ଜିଜ୍ଞାସା ଉଦୟ ହେଲେ ଯାଇକି ସେ ସତ୍ୟ ଧରା ପଡ଼ିବ। ଜନ୍ମ ଜନ୍ମର ଜିଜ୍ଞାସା ସଂସ୍କାର, ସୁସଂସ୍କାର। ଯଦି ଆମେ କୌଣସି ପ୍ରକାର ପଳେଇ ଆସିଲେ ଗୁରୁଙ୍କ ପାଖକୁ, ଆଉ ଜାଣିବାକୁ ଯଦି ଟିକେ ସ୍ୱଚ୍ଛତାର ସହିତ ନିଜର ଅଜ୍ଞାନତାକୁ ବୁଝିକି ଜାଣିବାକୁ ଇଚ୍ଛା କରେ ବୋଇଲେ ବି ଜିଜ୍ଞାସା ଜ୍ଞାନ ପ୍ରବଳ ହେବ। ଆଉ ଜିଜ୍ଞାସା ପ୍ରବଳ ହେଇଗଲା, ଏହା ହିଁ ଜୀବନର ଲକ୍ଷ୍ୟ ବୋଲି ବୁଝା ପଡ଼ିଗଲା ବୋଇଲେ ସ୍ୱରୂପ ପ୍ରାପ୍ତି ତତ୍କ୍ଷଣାତ୍, ତାହିଁରେ କିଛି ବିଳମ୍ବର ପ୍ରଶ୍ନ। ଇମ୍ପର୍ଟାଣ୍ଟ ହେଉଛି ଜିଜ୍ଞାସା। ଆମକୁ ଦରକାର ନାହିଁ, ଦରକାର ନାହିଁ ଯେଉଁଟା ଯେତିକି ମାତ୍ରାରେ ଦରକାର ସେତିକିକା ଶ୍ରଦ୍ଧା ଥିବ, ଆମକୁ ଭଲ ଲାଗିବ। କାହାକୁ ଅଳ୍ପ ଦରକାର, କାହାକୁ 5%, କାହାକୁ 10%, କାହାକୁ 50%, ଯେତିକି ପରସେଣ୍ଟ ଆମକୁ ଏ ବିଷୟ ଦରକାର, ତାର ଆଉ ବାକି ପରସେଣ୍ଟ ସଂସାର। ଇଏ ଯେଉଁ ସତ୍ୟ, ଏଇଟା 100% ଯେତେବେଳେ ଆମକୁ ଦରକାର ବୋଲି ଅନୁଭବ ହେବ, ସେତେବେଳେ ଏ କଥା ଯାକ ସବୁ ବଦଳିଯିବ। ହଠାତ୍ ଜଣାପଡ଼ିବ। 100% ଦରକାର ବୋଲି ବୋଧ ନ ହେଲା ପର୍ଯ୍ୟନ୍ତ ଏ କଳ୍ପନା ମଧ୍ୟ ମିକ୍ସ ହେଇକି ଥିବ, କ୍ଷୀରରେ ପାଣି ମିଶିଲା, ଦିବ୍ୟତା ନଥିବ। ଜିଜ୍ଞାସା ବି ଦିବ୍ୟ ଥିବ। ଦିବ୍ୟକୁ ଲାଭ କରିବା ପାଇଁ ଜିଜ୍ଞାସା ବି ଦିବ୍ୟ ହେବା। ଦିବ୍ୟ ଜିଜ୍ଞାସା ଅର୍ଥ ଗୋଟେ ଏକା ଜିଜ୍ଞାସା, ସତ୍ୟକୁ ଲାଭ କରିବା, ସ୍ୱରୂପ ଲାଭ କରିବା, ଆଉ କିଛି ତାର ଜିଜ୍ଞାସା ନଥିବ। ସେ ଅବସ୍ଥାରେ ସହଜରେ ବୁଝା ପଡ଼ିବ। ହେଲେ ଆମେ ସବୁ ମୁଁ ବୋଲି କହୁଛୁ, ସମସ୍ତେ ମୁଁ ବୋଲି କହୁଛୁ। ଇଏ ମୁଁକୁ କେବଳ ନିରୀକ୍ଷଣ କରିବାର ଅଛି, ମୁଁ ତାକୁ ନିରୀକ୍ଷଣ କରିବାର ଅଛି। ଯେମିତି ଆମକୁ ଯଦି ଘରେ କିଛି ଚୋରି ହେଇଗଲା, ଘର ଲୋକ ଉପରେ ଆମକୁ ଡାଉଟ୍ ଲାଗିଲା କାହାକୁ, ଆମେ ତ କହିପାରିବାନି ଡାଇରେକ୍ଟ ଯାଇକି ତମେ ନେଇଛ କି। ଡାଉଟ୍ ଆସେ, ଆମେ ତାଙ୍କ ଉପରେ ଟିକେ ନଜର ରଖିବା, ନିରୀକ୍ଷଣ କରିବା, ଦେଖିବା ତାଙ୍କର ଚାଲିଚଳନ, ଭାବ ଭଙ୍ଗିମା, ଏସବୁ ଯାକ ଆମେ ନିରୀକ୍ଷଣ କରିବା। ନିରୀକ୍ଷଣ ଯେତେବେଳେ ଆମେ କରିବା, ସେତେବେଳେ ଆମେ ଜାଣିପାରିବା ଯେ ସେ ଏବେ ନେଇଛି କ'ଣ କି ନେଇନି, ଯାହା କିଛି। ସେମିତି ନିରୀକ୍ଷଣ ଯାହା ସବୁ ଆମକୁ ଗୁରୁଦେବ କହୁଛନ୍ତି, ସେସବୁ ଯାକ ଜ୍ଞାନକୁ ଆମେ ଧ୍ୟାନ ଦେବା ଅଛି ଆଉ ନିରୀକ୍ଷଣ କରିବା ଅଛି। ସେତେବେଳେ ଯାଇକି ଆମେ ସହଜରେ ତାକୁ ଭେଦ କରିପାରିବା। ସାଧାରଣତଃ ଆମେ ମୁଁ ବୋଲି କହୁଛୁ, ହେଲେ ଆମେ ମୁଁ ବୋଲି କହୁଛୁ, ଆମର ମୁଁ କେତେ ଭାଗରେ ବିଭକ୍ତ। କେଉଁଠି ଆମେ ମୁଁ ବୃତ୍ତିକି ନେଇ କହୁଛୁ, କେଉଁଠି ଆମର ସମ୍ପର୍କକୁ ନେଇ କହୁଛୁ। ବୃତ୍ତିକି ନେଇକି କିଏ କ'ଣ ବୃତ୍ତି କରୁଛି, କିଏ ଚାକିରି କରୁଛି, କିଏ ବେପାର କରୁଛି, ନିଜ ନିଜର ବୃତ୍ତିକି ନେଇକି ଆମେ ନିଜର ମୁଁ ମୁଁ ବୋଲି ପରିଚୟ ଦେଉଛୁ। ସମ୍ପର୍କକୁ ନେଇକି ସେ ପରିଚୟ ଦେଉଛୁ, ମୁଁ କାହାର ସ୍ୱାମୀ, କାହାର ସ୍ତ୍ରୀ କି କାହାର ଶଳା କି ଜୁଇଁ କି ଭାଇ କି ପୁତୁରା କି ଦାଦା କି ମାମୁଁ କି ଭଣଜା କି ଶ୍ୱଶୁର କି, ଏମିତି ସମ୍ପର୍କକୁ ନେଇକି ଆମେ ମୁଁ ବୋଲି କହୁଛୁ।
ଏମିତି ସବୁ ମୁଁ ବୋଲିକି ଆମେ କହୁଛୁ। ହେଲେ ଆକୁ ଆମେ ନିରୀକ୍ଷଣ କରିବା। ମୁଁ ବୋଲି କହିଲା ଲୋକ ତା ପଛରେ ଧାଇଁବା। ମୁଁ ବୋଲି କହିଲା ଲୋକ, ଯୋଉଠି ମୁଁ କହିଲେ ତା ପଛରେ ଆମେ ଧାଇଁବା। ସିଏ କିଏ, ସେ ମୁଁ କିଏ, ସେ ମୁଁ ବୋଲି କହିଲେ। ଧରି ନିଅନ୍ତୁ ଗୋଟେ ଡାକ୍ତର ଗୋଟେ ଅଛନ୍ତି। ଡାକ୍ତରଙ୍କ ନାଁ ଅଛି ସୋମନାଥ, ଡକ୍ଟର ସୋମନାଥ। ହେଲେ ମୁଁ ଡାକ୍ତର ବୋଲିକି ପରିଚୟ କିଏ ଦେଲା? ମୁଁ ଡାକ୍ତର ବୋଲି କହିବେ, ଯେଉଁଠି ଆବଶ୍ୟକ ପଡ଼ିବ ତାଙ୍କେ କହିବେ ମୁଁ ଡାକ୍ତର। ସାର୍, ଡାକ୍ତର କୋଉଠି ଅଛନ୍ତି? ତାଙ୍କେ କହିବେ ମୁଁ ଡାକ୍ତର। ଏବେ ମୁଁ ଡାକ୍ତର ବୋଲି କହିଲା କିଏ? ସୋମନାଥ। ସୋମନାଥ ସାର୍ କହିଲେ ମୁଁ ଡାକ୍ତର। ମୁଁ ସୋମନାଥ ବୋଲି କହିଲା କିଏ? ଯେମିତି ମୁଁ ସୋମନାଥ, ଡାକ୍ତର କି ମେକାନିକ କି ବେପାରୀ କି ଯାହା କିଛି, ମୁଁ ସେ ବୋଲିକି, ମୁଁ ଅମୁକ ବୋଲିକି କହିବା ଲୋକ କିଏ? ସୋମନାଥ। ମୁଁ ସୋମନାଥ ବୋଲିକି କହିଲା କିଏ? ମୁଁ ସୋମନାଥ ବୋଲିକି ପରିଚୟ ଦଉଛନ୍ତି। ମୁଁ ସୋମନାଥ ବୋଲିକି କିଏ କହିଲା? ତା ପଛରେ ଆଉ କିଏ ଅଛି ଯିଏକି ଇଏ ସୋମନାଥକୁ ପ୍ରକାଶ କରୁଛି? ଡାକ୍ତରକୁ ପ୍ରକାଶ କରୁଛି ସୋମନାଥ, ସୋମନାଥକୁ ପ୍ରକାଶ କରୁଛି ଆଉ ଜଣେ କିଏ, ତାକୁ ପ୍ରକାଶ କରୁଛି ଆଉ ଜଣେ କିଏ। ଏମିତି ସର୍ବାଶେଷରେ ଯିଏ ଅଛନ୍ତି ତାଙ୍କର ପ୍ରକାଶ ସମସ୍ତେ ପ୍ରକାଶିତ ହେଉଛନ୍ତି, କିନ୍ତୁ ସିଏ ଅପ୍ରକାଶ, ସେ କେବଳ ଅଛନ୍ତି, ତାଙ୍କୁ କିଛି ଜଣା ନାହିଁ। କାହିଁକି ଜଣା ନାହିଁ? ତାଙ୍କୁ ଜାଣିପାରିବେନି। ସବୁଠୁ ବଡ଼ ଅଜ୍ଞ କିଏ ବୋଲେ ପରମାତ୍ମା। ସବୁଠୁ ବଡ଼ ଜ୍ଞାନ ସ୍ୱରୂପ, ଜ୍ଞାନ ସ୍ୱରୂପ ପୁଣି ପରମ ଅଜ୍ଞାନ ସ୍ଥିତି, ପରମ ଅଜ୍ଞାନ। ଆମେ ଯେଉଁ ଅଜ୍ଞାନ ଅଛୁ, କିଛି ଜାଣୁଛୁ, ଆଗକୁ ଜାଣିପାରିବା, ତାଙ୍କେ କିଛି ଜାଣିପାରିବେ। କାହିଁକି ଜାଣିପାରିବେନି ବୋଲେ ତାଙ୍କ ପାଖରେ କିଏ ନାହାନ୍ତି। ନାଇଁ, ସେଠି କିଏ ନାହାନ୍ତି ଜାଣିବା। ସ୍ୱରୂପରେ କିଛି ବି ନାହିଁ ଜାଣିବା, ତାଙ୍କ ଛଡ଼ା କିଛି ନାହିଁ। ଆଉ ଜାଣିବେ କ'ଣ? ତାଙ୍କ ଛଡ଼ା କିଛି ଥିଲେ ସିନା ତାଙ୍କେ ଜାଣିବେ। ତେଣୁ ସେଠି ଜାଣିବା ପାଇଁ କିଛି ନାହିଁ। ପୁଣି ସେ ପରମ ଜ୍ଞାନ, ପରମ ଜ୍ଞାନ, ସ୍ୱୟଂ ଜ୍ଞାନ ସ୍ୱରୂପ ପରମ ଜ୍ଞାନ। ସେ ଯେଉଁ ପରମ ଜ୍ଞାନ, ପରମ ସତ୍ୟ, ଯିଏକି ନିର୍ଗୁଣ ନିରାକାର, ଯାହାର କିଛି ରୂପ ଗୁଣ କିଛି ନାହିଁ, ସେଠି ତାଙ୍କେ କିଛି ଜାଣିପାରିବେ। ଜାଣିବା ପାଇଁ ବୋଲେ ଆମର ଗୁଣ ଥିବା, ଗୁଣ ଥିଲେ ଏକା ଜାଣିପାରିବେ, ବିନା ଗୁଣରେ ଜାଣିପାରିବେ। ଜାଣିବାଟା ଗୋଟେ ଗୁଣ, ଜାଣିବାଟା ଗୋଟେ ଗୁଣ। ଆମେ ଜାଣିବାଟାକୁ ଭାବୁଛୁ ପରମ ସତ୍ୟ। ଜାଣିବାଟା ଗୋଟେ ଗୁଣ। ସେଟା ଯୋଉଠି ନିର୍ଗୁଣ, ସେ ଜାଣିବାଟା କିଛି ନାହିଁ। ସେଟା ହେଉଛି ଶୁଦ୍ଧ ସେନ୍ସ, ଶୁଦ୍ଧ ଚେତନା, ଶୁଦ୍ଧ ଚେତନା, ସେ ଜାଣିବାଟା କିଛି ନାହିଁ। ହେଲେ ଆମେ ମୁଁ ବେଳକୁ ଆମେ ନିଜେ ନିଜେ ନିରୀକ୍ଷଣ କରି ଆସି ନିଜ ଭିତରେ ଆମେ କୋଉଠି କୋଉଠି ପରିଚୟ ଦେଲା ବେଳକୁ ଦେଖିବା କିଏ କହିଲା, ଆକୁ କିଏ ପ୍ରକାଶ କଲା, ଆକୁ ପ୍ରକାଶ କଲା କିଏ? ମୁଁ ଡାକ୍ତର ବୋଲି କହିଲା କିଏ? ଅମୁକ ବ୍ୟକ୍ତି, ସୋମନାଥ ନାମକ ବ୍ୟକ୍ତି ମୁଁ ଡାକ୍ତର ବୋଲି କହିଲା। ମୁଁ ସୋମନାଥ ବୋଲି କହିଲା କିଏ? ଆଉ ଜଣେ କିଏ କହୁଛି, ତାକୁ ପ୍ରକାଶ କରୁଛି। ଏମିତି ହଉ ହଉ ଲାଷ୍ଟକୁ ଯିଏ ଲାଷ୍ଟ ମୁଁ, ଯୋଉଟାକି ଦ୍ରଷ୍ଟା, ଯୋଉଟା ଲାଷ୍ଟ ମୁଁ, ସେଟା ହେଉଛି ଦ୍ରଷ୍ଟା। ସେଟା ଯୋଉଠି ଦ୍ରଷ୍ଟା ଅଛି ସେଠି ଦୃଶ୍ୟ ଅଛି। ଦ୍ରଷ୍ଟା ଯୋଉଠି ଦୃଶ୍ୟ ସେଠି, ଦର୍ଶନ ସେଠି। ତେଣୁ ଜନକ ରାଜା କ'ଣ କହିଲେ? ମହାରାଜ ଜନକ, ମହର୍ଷି ଜନକ, ज्ञाता ज्ञान ज्ञेय ये तीनों यथार्थ नहीं है, जिसमें ये तीनों भासते हैं मैं वही निरंजन। ज्ञाता ज्ञान ज्ञेय ଏ ତିନିଟା ଯଥାର୍ଥ ନୁହେଁ ବୋଲେ ଆଙ୍କର ଅସ୍ତିତ୍ୱ ନାହିଁ, ଆଙ୍କେ ଭାସୁଛନ୍ତି। କାହିଁକି ହେଲେ ଭାସୁଥିବେ? ଯେମିତି ସାପ ଭାସୁଛି ବୋଲେ ଖାଲି ଖାଲି ସାପ ଦିଶିବ, କାହିଁକି ଦିଶିବ? ଦୌଡ଼ି ତ ଥିବ, ଦୌଡ଼ି ଥିବାରୁ ଅଳ୍ପ ଜ୍ଞାନରେ ସାପ କାହିଁକି ଭାସିଲା ବା ଦିଶିଲା। ଆଉ କିଛି ନଥିଲେ କି କିଛି ତ ଥିବ। ଶାମୁକା ଥିବାରୁ ତାହେଲେ ଆମେ ରୂପାର ଦର୍ଶନ କରୁ କି ମରୁ ମରିଚିକା ଥିବାରୁ ଆମେ ତାହେଲେ ଜଳାଶୟ ଦର୍ଶନ କରୁ। କିଛି ତ ଥିବ ଯାଇକି ଭାସିବ। ସେମିତି ଯେଉଁଟାକି ଥିବାଟା ସେଇଟା ହେଉଛି ପରମ ସତ୍ୟ, ଯେଉଁଟା ଭାସୁଛି ସେଇଟା ପରମ ସତ୍ୟ, ଯେଉଁଟା ଥିବାଟା ସେଇଟା ହେଉଛି ପରମ ସତ୍ୟ, ଥିବାଟା ହେଉଛି ପରମ ସତ୍ୟ, ଯେଉଁଟା ଭାସୁଛି ସେଇଟା ପରମ ସତ୍ୟ। ହେଲେ ସେ ଯେଉଁ ଥିବାଟା, ସେ ଯେଉଁ ପରମ ସତ୍ୟ, ତାଙ୍କର ଯେଉଁ କ୍ଷମତା ଅଛି, ସେ କ୍ଷମତା, ସେ ଯେଉଁ ଜ୍ଞାନ ଶକ୍ତି, ସେ ଜ୍ଞାନ ଶକ୍ତିରେ ଏ ତ୍ରିପୁଟି ନିର୍ମାଣ। ଦର୍ଶନ, ଦୃଶ୍ୟ, ଦ୍ରଷ୍ଟା, ଦର୍ଶନ, ଜ୍ଞାତା, ଜ୍ଞାନ, ଜ୍ଞାନ। ଆମେ ସ୍ୱପ୍ନ ଦେଖୁଛେ, ଗାଢ଼ ନିଦ୍ରାରେ ଥାଉଛି ଦୃଶ୍ୟ, ଦର୍ଶନ, ଦ୍ରଷ୍ଟା, ଜ୍ଞାତା, ଜ୍ଞାନ, ଜ୍ଞାନ ଗାଢ଼ ନିଦ୍ରାରେ ଥାଉଛି ନଥାଉଛି? ଗାଢ଼ ନିଦ୍ରାରେ ଜ୍ଞାତା ନଥାଉଛି, ଜ୍ଞାନ ନଥାଉଛି କି ଜ୍ଞାନ ନଥାଉଛି, କିଛି ନଥାଉଛି। ସ୍ୱପ୍ନ ଅବସ୍ଥାରେ ତିନିଟା ପ୍ରକାଶ ପାଉଛି। ଆମେ ଦେଖୁଛୁ କ'ଣ କ'ଣ ସବୁ ଦୃଶ୍ୟ ଆମେ ଦେଖୁଛୁ, ଦ୍ରଷ୍ଟା, ପୁଣି ଦେଖିବା କ୍ରିୟା ଚାଲିଛି, ଦର୍ଶନ ଚାଲିଛି। ଗାଢ଼ ନିଦ୍ରାରେ କିଏ ଥାଉଛି? ଆମେ ଭିତରୁ କିଏ ବି ନଥାଉ। ସେ ଯେଉଁ ଗାଢ଼ ନିଦ୍ରା ଅବସ୍ଥା, ସେଟା ପରମ ସତ୍ୟ, ଟିକେ ଏକା ଡିଫରେନ୍ସ ଅଛି। ନହେଲେ ସେ ଗାଢ଼ ନିଦ୍ରା କା ପରମ ସତ୍ୟ ସ୍ୱରୂପ ସେଟା। ଗାଢ଼ ନିଦ୍ରାରେ ଆମେ ସ୍ୱରୂପରେ ଥାଉ। ନିଦ୍ରା କାହିଁକି କୁହାଗଲା? ଇଏ ଯେଉଁ ଅବ୍ୟକ୍ତ ପ୍ରକୃତି ଅଛି, ଇଏ ଅବ୍ୟକ୍ତ ପ୍ରକୃତି ଅବ୍ୟକ୍ତକୁ ପଳେଇଲେ, ଅବ୍ୟକ୍ତ ପ୍ରକୃତି ଅବ୍ୟକ୍ତକୁ ପଳେଇଲେ ସେଠି ଆଉ କିଛି ନାହିଁ। ଆଉ ଯିଏ ଅଛନ୍ତି ତାଙ୍କୁ ତ କିଛି ଜଣା ନାହିଁ, ତାଙ୍କ ଛଡ଼ା କିଛି ନାହିଁ। ଯିଏକି ପରମ ସତ୍ୟ, ତାଙ୍କ ଛଡ଼ା କିଛି ନାହିଁ। ତେଣୁ ତାଙ୍କୁ କିଛି ଜାଣିବାର ନାହିଁ ସେଠି। ତାଙ୍କର ପ୍ରକାଶରେ ଜାଣିବାଟା ପ୍ରକାଶ, ତାଙ୍କର ପ୍ରକାଶରେ ଇଏ ଜ୍ଞାନ ପ୍ରକାଶିତ। ତେଣୁ ଗୁରୁଦେବ କହିଲେ ଜ୍ଞାନ ଭାବରେ ସେ ପ୍ରକାଶ ପାଉଛନ୍ତି। ଚିତ୍କୁ ଯାହା ଦ୍ୱାରା ଜାଣିଲେ, ଅଚିତକୁ ଯାହା ଦ୍ୱାରା ଜାଣିଲେ, ଜାଣିବାଟାକୁ ବି ସେ ଯାହା ଦ୍ୱାରା ଜାଣିଲେ, ସେ ହେଉଛନ୍ତି ସେଇ କ'ଣ ଅବ୍ୟକ୍ତ ଚିନ୍ମୟ ସତ୍ତା, ଯିଏକି ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି, ଜ୍ଞାନ ପ୍ରକାଶ ପାଉଛନ୍ତି। ଯେଉଁଠି ଜ୍ଞାନ ପ୍ରକାଶ ପାଇବ ସେଠି ତିନିଟା ଜ୍ଞାନର ତିନିଟା କ'ଣ ବିଭାଗ, ଜ୍ଞାନର ଦିଟା ପାର୍ଶ୍ୱ, ଗୋଟେ ଜ୍ଞାତା, ଗୋଟେ ଜ୍ଞାନ, ମଝିରେ ଜ୍ଞାନ। ଗୋଟେ ପାର୍ଶ୍ୱ ଜ୍ଞାତା ବା ଦ୍ରଷ୍ଟା, ଆଉ ଗୋଟେ ପାର୍ଶ୍ୱ ଜ୍ଞାନ ବା ଦୃଶ୍ୟ। ଜ୍ଞାନ ଯେମିତି ପ୍ରକାଶ ପାଇବ, ଏ ତିନି ଭାଗ ହେବ। ସେଠି ଆମକୁ ଲାଗିବ ମୁଁ ଦେଖିଲା ଭଳିଆ, ମୁଁ ଜାଣିଲା ଭଳିଆ। ଯିଏ ଜାଣିବା ବାଲା ସେ ଏକା ବିଶେଷ, ଯିଏ ଦ୍ରଷ୍ଟା ସେ ଏକା ଦୃଶ୍ୟ, ଦୃଶ୍ୟ ଦ୍ରଷ୍ଟା ଭିନ୍ନ ନାହିଁ। ଯିଏ ଦ୍ରଷ୍ଟା ସେ ଏକା ଦୃଶ୍ୟ। ଯେତେବେଳେ ଜ୍ଞାନ ଉପରେ ସେ ପ୍ରକାଶ କରୁଛି, ଯେତେବେଳେ ଜ୍ଞାନ ପ୍ରକାଶମାନ ହେଉଛି, ତାହେଲେ ଇଏ ତ୍ରିପୁଟି ନିର୍ମାଣ ହେଉଛି। ଜ୍ଞାନ, ଜ୍ଞାତା, ଜ୍ଞାନ, ଜ୍ଞାତା, ଜ୍ଞାନ, ଜ୍ଞାତା, ଜ୍ଞାନ, ଜ୍ଞାନ, ଦ୍ରଷ୍ଟା, ଦୃଶ୍ୟ, ଦର୍ଶନ, ତିନିଟା ନିର୍ମାଣ ହେଉଛି ଜ୍ଞାନ। ଯଦି ଜ୍ଞାନକୁ ହଟେଇ ଦିଆଯାଏ ତାହେଲେ ଏ ତିନି ଜଣ ଗାୟବ। ଜ୍ଞାନକୁ ହଟେଇ ଦେଲେ ତିନି ଜଣ ଗାୟବ। ହେଲେ ସିଏ ଯେଉଁ ଅବ୍ୟକ୍ତ ସତ୍ତା ଭିତରେ ଯେଉଁ ଜ୍ଞାନ ଶକ୍ତି ରହିଛି ବା ଅବ୍ୟକ୍ତ ପ୍ରକୃତି ବି କହିପାରିବା, ନହେଲେ କଳ୍ପନାକାରିଣୀ ଶକ୍ତି ବି କହିପାରିବା, ଯେଉଁଟା ବି କହିପାରିବା, ସେ ଶକ୍ତିର ପ୍ରକାଶ ଇଏ ଜଗତ। ଯେତେବେଳେ ପ୍ରକାଶମାନ ଅବସ୍ଥା ଆସୁଛି ସେତେବେଳେ ତିନି ଭାଗ।
ତିନି ଭାଗ, ଦ୍ରଷ୍ଟା ହେଇଯାଉଛି, ଦୃଶ୍ୟ ହେଇଯାଉଛି, ଦର୍ଶନ ହେଇଯାଉଛି, ତିନି ଭାଗ ନିର୍ମାଣ। ଇଏ ଦ୍ରଷ୍ଟା ବିଭାଗ ଯେଉଁଟା ରହିଛି, ଏଇଟା ହେଉଛି ସେ ପରମ ସତ୍ୟର ପ୍ରକାଶ। ଆଉ ଦୃଶ୍ୟ ବିଭାଗ ରହିଛି, ସେଟା ହେଉଛି ସେ ରୂପ ଗୁଣ ସବୁ। କିନ୍ତୁ ତିନିଟା ଭିନ୍ନ ନାହିଁ, ଏ ତିନିଟା ଭିନ୍ନ ନାହିଁ, ଏ ତିନିଟା ଯାକ ଗୋଟେ। କେବଳ ପ୍ରକାଶମାନ ଅବସ୍ଥା ତିନି ଭାଗ ହେଇଛି। ହେଲେ ଯିଏକି ଏ ତିନିଟାକୁ ଦେଖିପାରିଲା, ଯେମିତି ଜନକ ରାଜା କହିଲେ, ज्ञाता ज्ञान ज्ञेय ये तीनों यथार्थ नहीं, जिसमें ये तीनों भासते हैं मैं वही निरंजन। ମୁଁ ହେଉଛି ସେ ବିଶୁଦ୍ଧ ନିର୍ମଳ ସତ୍ତା ଯାଏଁକି ଏ ତିନିଟା ଭାସୁଛି। ବୁଝିଲେ? ଏବେ ଦେଖ, ଆମେ ଅଛେ, ଯିଏକି ପରମ ଜାଗ୍ରତ ସ୍ୱରୂପ, ବୁଝିଲେ? ତାଙ୍କେ ପରମ ସତ୍ୟ କିଛି ଜଣା ନିଅନ୍ତ ଯେ ଇଏ ଆମକୁ କିଛି ଜଣା ନଥିବା ଭାବିଲା, ତାଙ୍କୁ କିଛି ଜଣା ନିଅ, ସେ କିଏ ନାହାନ୍ତି, ତାଙ୍କ ପାଖରେ କିଏ ନାହାନ୍ତି। ଜ୍ଞାନ ଭିତରକୁ ଆସିଲେ ସମସ୍ତେ ଅଛନ୍ତି, ଦେଖିବା ବାଲା ଅଛନ୍ତି, ଦୁସରା ଜିନିଷ ଅଛନ୍ତି, ସବୁ ଅଛି, କିନ୍ତୁ ତାଙ୍କର ସତ୍ତାରେ କିଛି ନାହାନ୍ତି। ତାଙ୍କ ସତ୍ତାରେ କିଛି ନାହିଁ। ଯେମିତି ମାଟି ଯଦି ଆମେ ପଚାରିବା, ଚୁଲିକି ଜାଣିଛ କି, ଇଟାକୁ ଜାଣିଛ କି ବୋଲେ ମାଟି କିଏ କିଏ ସେ ପଚାରିବ? ମାଟି ଜାଣିବ କି ଚୁଲି? ମାଟି ଚୁଲିକି ଜାଣିବ କି? ମାଟି ତାର ସ୍ଥିତିରେ ଅଛି, ଚୁଲି ଜାଣିବ। ତେଣୁ ଆମେ ଆମକୁ ଜାଣିପାରୁନୁ, ଆମେ ଆମକୁ ଜାଣିପାରୁନୁ। କାହିଁକି ବୋଲେ କାହାକୁ ଜାଣିବୁ? ଆମେ ଆମକୁ ଜାଣିପାରୁନୁ କି ଜାଣିପାରିବାନି ମିଶା। ଏମିତି ନାହିଁ ଯେ ଭବିଷ୍ୟତରେ ଆମେ ଜାଣିଦେବା ନିଜକୁ, ଜାଣିବାର ପ୍ରଶ୍ନ ନାହିଁ। ଭବିଷ୍ୟତରେ ମଧ୍ୟ ଆମେ ନିଜକୁ ଜାଣିପାରିବା, ଜାଣିବାର ପ୍ରଶ୍ନ। କେବଳ ଅଜ୍ଞାନରୁ ବାହାରିବା ଅଛି। ପ୍ରକୃତରେ କହିବାକୁ ଗଲେ ଜ୍ଞାନରୁ ମୁକ୍ତି, ଜ୍ଞାନରୁ ମୁକ୍ତି, ଅଜ୍ଞାନରୁ ମୁକ୍ତି ନାହିଁ, ଜ୍ଞାନରୁ ମୁକ୍ତି। ଜ୍ଞାନ ବାହାରକୁ ଗଲେ ହିଁ ଜଣେ ନିଜର ବାସ୍ତବ ସ୍ୱରୂପକୁ ଜାଣିପାରେ। ତେଣୁ ପ୍ରକୃତ ସତ୍ୟ ଜ୍ଞାନର ବାହାର। ଗୁରୁଦେବ କହୁଛନ୍ତି, ତୁମେ ଯାହା ଜାଣ ବୋଲି କୁହ ତାହା ସାମାନ୍ୟ ମାତ୍ର। ଆମେ ଯୋଉଟା ବି ଜାଣୁଛୁ ସେଟା ସାମାନ୍ୟ, ଯୋଉଟା ବି ଜାଣୁଛୁ ସାମାନ୍ୟ। କାହିଁକିନା ପ୍ରକୃତ ସତ୍ୟ ହେଉଛି ଜ୍ଞାନର ବାହାର। ପ୍ରକୃତ ସତ୍ୟ ଯୋଉଟା ସେଟା ଜ୍ଞାନର ବାହାରେ। ହେଲେ ଜ୍ଞାନର ବାହାରେ ଗୁରୁ କହିଲେ ବୋଲିକି ଜ୍ଞାନର ବାହାରେ ନା, ଜ୍ଞାନର ବାହାରେ ହେଇଥିଲେ ଆମ ପ୍ରୋବ୍ଲେମ କ'ଣ? ସାଧାରଣ ଲୋକଙ୍କର ସବୁ ଶୁଣି ଦଉଛନ୍ତି, ହେଇଗଲା, ଶୁଣିଲେ ହେଇଗଲା। ଗୁରୁ କହିଲେ ଜ୍ଞାନର ବାହାରେ, ଗୁରୁ କହିଲେ କଳ୍ପନା ବାହାରେ, ଗୁରୁ କହିଲେ ବ୍ରହ୍ମ ଦୁଇ ନନ୍ଦୀ ଏକ, ଗୁରୁ କହିଲେ, ଗୁରୁ କହିଲେ, ତମକୁ କିଏ ଜଣା ହେବ? ମୁକ୍ତ ତମେ ହବ ନା ଗୁରୁ ହେବ? ତମକୁ ମୁକ୍ତ ହେବାର ଇଚ୍ଛା ଅଛି ନା ଗୁରୁଙ୍କୁ ଆଉ ଥରେ ମୁକ୍ତ କରିଦେବାକୁ ଇଚ୍ଛା ଅଛି? ତମକୁ ମୁକ୍ତ ହେବାର ଅଛି, ତମକୁ ଜାଣିବାର ଅଛି। ତମେ ଜାଣିବାର ଅଛି ବୋଲେ ସେ ଉପରେ ଧ୍ୟାନ ଦେବାର ଅଛି। ଏଇଟା ହିଁ ଅଭାବ। କ'ଣ ଅଭାବ ବୋଲେ ଏ ଜିଜ୍ଞାସାର ଅଭାବ। ଜିଜ୍ଞାସା ଥିବା ଲୋକ ସେ ଶୁଣିବ, ତାର ଶୁଣିବାଟା ଅଲଗା। ବଢ଼ା ହେଇଛି ବୋଲେ ଖାଇବା ପାଇଁ, ଦେଖିକି ରହିବା ପାଇଁ। ମୁଁ ବସିଛେ, ବଢ଼ା ହେଇଛି ଖାଇବାକୁ ବୋଲେ ସେ ଇଡଲି ଦୋସା ସାମ୍ବାର ସବୁ ଦେଖିକି ରହିବା ପାଇଁ, ଖାଇବା ପାଇଁ। ବଢ଼ା ହେଲେ ଆମେ ଖାଉଛୁ କି ନା? ସେମିତି ବଢ଼ା ହେଲା ପରେ ଦେଖିକି ଖାଉଛୁ, ଇଡଲି ସାମ୍ବାର ଦୋସା ଖାଉଛୁ ଆମେ। ସେମିତି ସତ୍ସଙ୍ଗରେ ଆମକୁ ଜ୍ଞାନ ଦିଆହେଉଛି ବୋଲେ ଖାଲି ଶୁଣିବା ପାଇଁ, ଶବ୍ଦ ଶୁଣିବା ପାଇଁ, ତାକୁ ବୋଧ କରିବା, ତାକୁ ବୁଝିବା ପାଇଁ, ଭେଦ କରିବା ପାଇଁ, ଭ୍ରାନ୍ତିରୁ ବାହାରିବା ପାଇଁ, ଭ୍ରାନ୍ତିରୁ ବାହାରିବା ପାଇଁ। ସବୁଠୁ ବଡ଼ ଲାଷ୍ଟ ଭ୍ରାନ୍ତି ବିଭାଜନ ହେଉଛି ଜ୍ଞାତା ଜ୍ଞାନ ଜ୍ଞାନ। ସବୁ ଏ ଟୋଟାଲ ସୃଷ୍ଟିର ମୂଳଟା ଇଏ ତିନିଟା ହେଉଛି ମେନ୍। ଏ ତିନିଟାକୁ ଭେଦ କରିଦେଲେ ସବୁ ପଳେଇଲା। ଏ ତିନିଟା ସବୁଠି ଅଛି। ତମେ ଗଛକୁ ଦେଖ, ଫୁଲକୁ ଦେଖ, ତପସ୍ୟା କରିକି ଭଗବାନଙ୍କୁ ଦେଖ। ତମେ ତପସ୍ୟା କଲ, ଶିବଙ୍କୁ ଆରାଧନା କଲ, ତମ ତପସ୍ୟାରେ ଶିବ ପ୍ରକଟ ହେଇଗଲେ, ହେଲେ କ'ଣ ହବ? ଏ ତିନି ଜଣ ଥିବେ ସେଠି, ଇଏ ତିନି ଜଣ ଥିବେ ସେଠି। କୋଉ ତିନି ଜଣ? ଦ୍ରଷ୍ଟା ଥିବ ଯେ ଶିବକୁ ଦେଖୁଥିବ, ଦୃଶ୍ୟ ସ୍ୱୟଂ ଶିବ ହେଇକି ଥିବ, ଦର୍ଶନ ଚାଲିଥିବ। ସେଇଟା ପାଇଁ ତ ରାମକୃଷ୍ଣ ପରମହଂସ ବଡ଼ ଫାଷ୍ଟ ଫାଷ୍ଟ ବଡ଼ ଆନନ୍ଦିତ ହେଲେ। ତାପରେ ତାଙ୍କେ ଦେଖିଲେ ଏଇଟା କି ପାଲା ଚାଲିଛି। ହଁ ତ ରାମକୃଷ୍ଣ ପରମହଂସ ଧନ୍ୟ ହେଇଯାଇଥିଲେ, ଆଉ କିଛି ଦରକାର ନଥାନ୍ତା। କାଳୀ ମା କାଳୀଙ୍କୁ ଦର୍ଶନ କରୁଛନ୍ତି, ଦେଖିଲେ ଦର୍ଶନ ହେଇଗଲା, ଭଲ ଲାଗୁଛି, ଆନନ୍ଦ ଲାଗୁଛି ଯେ, ହେଲେ ଆଇରେ ମଧ୍ୟ ପ୍ରକୃତ ଆନନ୍ଦ ନାହିଁ, ଶାନ୍ତି ନାହିଁ। ଏବେ ବି ବିଭାଜନ ଅଛି, ଅଦ୍ୱୈତ ଫଳିତ ହେଇନି। ଏବେ ବି ବିଭାଜନ ଅଛି, ଫଳିତ ହେଇନି ଅଦ୍ୱୈତ। ଆଉ ପରମ ସତ୍ୟ ଯୋଉଟା, ସେଟା ପରମ ଅଦ୍ୱୈତ, ସେଠି କିଛି ବି ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକମେବ ଅଦ୍ୱିତୀୟ, ଜଣକ ଛଡ଼ା ଦ୍ୱିତୀୟ କିଛି ବି ନାହିଁ। ରାମକୃଷ୍ଣ ପରମହଂସ କାଳୀକି ଦେଖିଲେ, ଦର୍ଶନ କଲେ, ସେଠି ଏ ତିନି ଜଣ ଅଛନ୍ତି। ଯୋଉଠି ଏ ତିନି ଜଣ ଅଛନ୍ତି, ସେ ସବୁ ଯାକ ସମାନ, ସେ ସବୁ ଯାକ ସମାନ। ତମେ କାଳୀକି ଦେଖ କି ଗଛକୁ ଦେଖ କି କୋଉଟା ଦେଖ, ଆଙ୍କେ ତିନି ଜଣ ଅଛନ୍ତି ବୋଲି ସବୁ ଯାକ ଗୋଟେ ଜାତି, ଗୋଟେ କ୍ୟାଟେଗୋରୀ, ଆଉ କୋଉଟା ବଡ଼ ସାନ ନାହିଁ, ସବୁ ଯାକ ବନ୍ଦନା। ସେଟା ପାଇଁ ତ ରାମକୃଷ୍ଣ ପରମହଂସ ଛଟପଟ ହେଇଛି, କିନ୍ତୁ ଉଦ୍ଧାର ହେଇନାହାନ୍ତି। ତୋତାପୁରୀ ଲାଷ୍ଟକୁ ତାଙ୍କୁ ଜ୍ଞାନ ଦେବା ପାଇଁ ତୋତାପୁରୀ ଯେତେବେଳେ ରାମକୃଷ୍ଣ ପରମହଂସ ମିଶିଲେ, ପଚାରିଲେ ମୋତେ ଅଦ୍ୱୈତର ବୋଧ କରିକି ଧର୍ମ ତାଙ୍କୁ ଭଲ ଲାଗିଥାନ୍ତା। କୋଉଠି ତ ଟିକେ ଜଣା ପଡ଼ିଲା ମିଷ୍ଟିକଟା, ନାଇଁ ଏଇଟା ଠିକ୍ ନାହିଁ। ପରିଣାମ ସ୍ୱରୂପ ତାଙ୍କ ଗୁରୁଙ୍କୁ କ'ଣ ଅନୁରୋଧ କରିକି ପ୍ରାର୍ଥନା କରିକି କହିଲେ, ମୋତେ ଟିକେ ଅଦ୍ୱୈତର ବୋଧ କରେଇକି। ନାଇଁ ଯଦି ସେଟା ପରମ ସତ୍ୟ ହେଇଥାନ୍ତା ବୋଲେ ଆଉ କାହିଁ କିଛି ଆବଶ୍ୟକ। କିନ୍ତୁ ରାମକୃଷ୍ଣ ପରମହଂସର ସେଇଭଳିଆ ବିବେକ କାର୍ଯ୍ୟକାରୀ ହବାରୁ ସେ ବୁଝିପାରିଲେ ଯେ ନାଇଁ ଏଇଟା ନାଇଁ। ନହେଲେ କେତେ ଲୋକ କାଳୀ ଦର୍ଶନ ନ କରିକି ଖାଲି କାଳୀ ପୂଜା ହେଇକି ପୂଜା କରିକି ମିଶା ଟିକେ ହୋମ ଯଜ୍ଞ ଜପ ତପ କରିଦେଇକି ମିଶା ଗୋଟେ ବଡ଼ ସୀତା ତିଳକ ଟାଣିକି ବଡ଼ ଭକ୍ତ ଭଳିଆ ପରିଚୟ ଦଉଛନ୍ତି, କାଳୀ ସାଧକ, ମାତ୍ର କାଳୀକି ଦେଖିନାହାନ୍ତି। ରାମକୃଷ୍ଣ ପରମହଂସ କାଳୀକି ଦର୍ଶନ କଲେ, ସେ କିଏ ଜେଲ ଅରବିନ୍ଦ, ଶ୍ରୀ ଅରବିନ୍ଦ, ସେ କୃଷ୍ଣଙ୍କୁ ଦର୍ଶନ କଲେ, ଜ୍ଞାନଦେବ ବିଠଲକୁ ଦର୍ଶନ କଲେ, ବିଷ୍ଣୁଙ୍କୁ ନାଇଁ, ଏମିତି କିଏ କିଏ ଦର୍ଶନ କଲେ, କିନ୍ତୁ ତାଙ୍କର ବିବେକ ଥିବାରୁ ଗୁରୁଦେବ କହୁଛନ୍ତି ଅରବିନ୍ଦ, ଶ୍ରୀ ଅରବିନ୍ଦ ସେ ଜେଲରେ କୃଷ୍ଣଙ୍କୁ ଦର୍ଶନ କଲେ, କିନ୍ତୁ ସିଏ ସେତିକିରେ ସନ୍ତୁଷ୍ଟ ନଥିଲେ, ସେତିକିରେ ସନ୍ତୁଷ୍ଟ ନଥିଲେ। ହେଲେ ଯିଏ ବିବେକବାନ ସେ ସନ୍ତୁଷ୍ଟ ହେବନି, ପରମ ସତ୍ୟ ପାଖକୁ ନ ପହଞ୍ଚିଲା ଆପଣ ସନ୍ତୁଷ୍ଟ ହେବନି। ଆଉ ବିବେକ ନଥିବା ଲୋକ କାହିଁକି ସନ୍ତୁଷ୍ଟ? ଫଟୋ ରଖିକି ପୂଜା କରିକି ସନ୍ତୁଷ୍ଟ ହେଇଯିବେ, ତାବିଜ ଲଗେଇକି ସନ୍ତୁଷ୍ଟ ହେଇଯିବେ, ଇଏ ଗୀତା ଟିକେ ଅମୁକ ଟିକେ ପଢ଼ି ଦେଇକି ସନ୍ତୁଷ୍ଟ ହେଇଯିବେ, ଇଷ୍ଟ ମୁକ୍ତ ଟିକେ ସନ୍ତୁଷ୍ଟ ହେଇଯିବେ, ସେସବୁ ସନ୍ତୁଷ୍ଟ ହେଇଯିବେ, ସଂସାରର ବିଷୟରେ ସନ୍ତୁଷ୍ଟ ହେଇଯିବେ। ତେଣୁ ଗୋଟେ ଲୋକ ଡାକିକି ପଚାରିବ, 2 ଏକର ଜମି ଦେବାକୁ ଚାହୁଁଛି, ଖୁସି କି? ଖୁସି କି ନାଇଁ କହିବୁ ଆଉ 2 ଏକର ଦେବି, ଦେଖ ତୋର ଇଚ୍ଛା, ମୋ ଜମି ଯାଇ ବେକାର ପଡ଼ିଛି, 2 ଏକର ଦେବାକୁ ଚାହୁଁଛି, ତା ବି ବୋଲେ ଆଉ 2 ଏକର ବି ଦେବି ନା, ଦେଖେ ଦରକାର ହେଲେ ଆଉ ଦେବି। ସେ କାମ ଯାଇଯିବ, କେତେ ମାଗିବ, କେତେ ଏକର ମାଗିଲେ ଭଲ ନାଇଁ, ସେ ପାଖରେ ସେ ସନ୍ତୋଷ ହବନି, କାହିଁ ସନ୍ତୁଷ୍ଟ ହବନି? ଇଏ ପାଖରେ ସନ୍ତୁଷ୍ଟ ହେଇଯିବ, ଇଷ୍ଟ ମନ୍ତ୍ର ଜପି ସନ୍ତୁଷ୍ଟ ହେଇଯିବ, କି ଜପ ତପ କରିକି ସନ୍ତୁଷ୍ଟ ହେଇଯିବ, ହୋମ ଟିକେ କରିଦେଇକି ସନ୍ତୁଷ୍ଟ ହେଇଯିବ। ଆଉ ସେ ତାକୁ ସତ୍ସଙ୍ଗ ଦରକାର ନାହିଁ। ସତ୍ସଙ୍ଗ କଲେ ବ୍ରହ୍ମଯଜ୍ଞ ଜ୍ଞାନ ଯଜ୍ଞ କରେଇଲେ ଭଲ ପୁଣ୍ୟ। ସେଟା ପାଇଁ ସେ ବ୍ରହ୍ମଯଜ୍ଞ କରେଇକି ସେ ଯାଇକି ରନ୍ଧାଶାଳରେ ବସିଥିବ ଡାଲମା, ନହେଲେ ଆଉ କୁଆଡ଼େ ବୁଲୁଥିବ, ସବୁ ଜାଣି ଦେଇଥିବ ବ୍ରହ୍ମଯଜ୍ଞ କରୁଛି, ତାର ମନ ମନ ଭାବୁଛି ପୁଣ୍ୟ ବଢ଼ିଯିବ, କିଛି ପୁଣ୍ୟ ବଢ଼ିବ। ଯାହା କଲେ ଆତ୍ମୋନ୍ନତି ହୁଏ, ଗୁରୁଦେବ କହିଲେ ଆତ୍ମୋନ୍ନତି ଦିଗରେ ଯାହା ତମକୁ ଆଗେଇ ନେବ ସେଟା ହିଁ ପୁଣ୍ୟ। ତମେ ଜାଣିଲେ ଆତ୍ମୋନ୍ନତି ହେବ, ତମକୁ ତ କିଛି ଜଣା ନାହିଁ, ପୁଣି ତମ ଭିତରେ ଭ୍ରମ ସୃଷ୍ଟି ହେଉଛି ମୁଁ ପୁଣ୍ୟ କରୁଛି। ଆଉ କେତେ ଲୋକ ଅଛନ୍ତି କାହିଁକି ପୁଣ୍ୟ କରାଇଦେବେ ତମ ହାତରେ, ତମକୁ ଯେଉଁ ପ୍ରକାର ପୁଣ୍ୟ କରିବାକୁ ଇଚ୍ଛା ସେ ପ୍ରକାର ପୁଣ୍ୟ କରାଇଦେବେ। କିନ୍ତୁ ଇଏ ସବୁ ଯାକ କରିବାଟା ଯାହା ଭିତରେ ଜିଜ୍ଞାସା ଉଦୟ ହେବ ଯିଏ ସତ୍ୟକୁ ବୁଝି ବୁଝିଯିବ ତାର ଏକା ପୁଣ୍ୟ। ଏଠି କିଛି ପୁଣ୍ୟ ପୁଣ୍ୟ କିଛି ନାହିଁ। ହଁ, ସେଇଭଳି ଜଗତର ମଙ୍ଗଳ ଭାବନା ରଖିକି ଅନ୍ୟମାନଙ୍କୁ ଜ୍ଞାନ କେମିତି ମିଳିବ ବୋଲିକି ଯଦି କିଏ କରେଇଲା ସତ୍ସଙ୍ଗ, ମୋତେ ତ ଜଣାନି କିଛି, କିନ୍ତୁ ଜାଣିବାକୁ ଗୁରୁଙ୍କୁ ଡାକି ଜାଣି କରେଇବି, କ'ଣ ଜ୍ଞାନ ପାଆନ୍ତୁ, ଇଏ ଭାବ ରଖିକି କରୁଛି, ତାର ଆତ୍ମୋନ୍ନତି ହେବ ସିନା, ପୁଣ୍ୟ ବଢ଼ିବ, ଭଲ ହେବ। ଘରେ ଗୋଟେ ସତ୍ସଙ୍ଗ ରଖିବା, କାହିଁକି ରଖୁଛ ଭାଇ ସତ୍ସଙ୍ଗ? ଆଶ୍ରମ କଣ ଘର ନାହିଁ କି? ଜାଣିବାକୁ ଇଚ୍ଛା। ହଁ, ଘରେ ସତ୍ସଙ୍ଗ ରଖିଲେ ସାହି ପଇସା ମିଳିବ ଜ୍ଞାନ, ଇଏ ଭାବ ଅଛି ଖୋଲା ଲଗା। ନାଇଁ, ଆମ ଘରକୁ ସତ୍ସଙ୍ଗ କାହିଁକି କରିବାକୁ ଚାହୁଁଛ? କାହିଁକି ପ୍ରଶ୍ନ ନିଜକୁ ନିଜକୁ ପଚାରିବା, କାହିଁକି କରିବାକୁ ଚାହୁଁଛ ନିଜକୁ ପଚାରିବା। ଯଦି ମୁଁ ଏଇଥିପାଇଁ କରୁଛି ଯେ ସାହି ପଇସା ଓଡ଼ିଶା ଡାକିକି ଏ କଥାଟା ଶୁଣେଇବା କି ନହେଲେ ବୋଇଲେ ତମ ଭାବ ଉଦ୍ଦେଶ୍ୟକୁ ନେଇକି ନିରୂପଣ, ତା ଦ୍ୱାରା କିଛି ଆମର ଭିତରେ ହୃଦୟ ଶୁଦ୍ଧ ନିର୍ମଳ ହେବ। କାହିଁକିନା ପରୋପକାର ମନୋଭାବ ଅଛି। ନାଇଁ, ଆମ ଘରେ କରିବି ଭଲ ହେବ କି ହେବ, ଭୂତ ପ୍ରେତ ପଳେଇବେ କରୁଛ ତ ଗଲେ ପାଣି କାହିଁକି ଛିଞ୍ଚୁଛ? ଯଦି ଏସବୁ କାଢ଼ିଦେଲେ ଆଉ କିଏ କରିବେ? ଇଏ ସବୁ ଭଗବାନ ପ୍ରତି ପ୍ରୀତି ନଥିବାର ଫଳ। ଭଗବାନ ପ୍ରତି ପ୍ରୀତି ଥିଲେ ଆସ ଭୂତ ପ୍ରେତ ରୁହ ଆମ ଘରେ, ଯଦି ତମେ ରହିପାରିବ ଆସିବ। ସେଇଟା ହେଉଛି ରହସ୍ୟ। ସେ ବେଶୀ ଉଚ୍ଚ ସେଟା ପାଇଁ ତା ବୋଲି ସେସବୁ ହଟେଇଦେଲେ ହବନି, କାହିଁକି ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଆଉ ପିଲାମାନଙ୍କୁ ପିଲାମାନଙ୍କ ଭଳିଆ ଖଜା ଫଜା ଦେଇକି ସ୍କୁଲ ପଠେଇବାକୁ ପଡ଼ିବ। କିନ୍ତୁ ସେଇଟା ଛାତ୍ର ଅବସ୍ଥା, ଛାତ୍ର ତାକୁ କୁହାଯିବ ଯିଏକି ପଢ଼ିବା ପାଇଁ ଯାଉଛି। ପଢ଼ିବା ପାଇଁ ଯିବା ଖଜା ଦେଲେ ଯିବି, ଖଜା ଦେଲେ ଯିବି, ପକେଟ ମନି ଦେଲେ ଯିବି ବୋଲି କହୁଥିବ ତ ସେ ଛାତ୍ର। ଛାତ୍ରକୁ ଏସବୁ ଦରକାର। ଛାତ୍ରକୁ ଯାଉନା ବୋଲେ ଯିବା ଜାଣିବା। ଆଉ ଇଏ ଛତରା ତାକୁ ଖଜା ଦରକାର ହେଲେ ସେ ଖଜା ଦେଲେ ଯାଉଛି ବୋଲେ ସେ ପିଲାଟା, ସେ ଆଉ ଛାତ୍ର ଅବସ୍ଥାକୁ ଆସେ। ସେମିତି ଆମେ କିଛି ଲାଭ ପାଇଁ ସତ୍ସଙ୍ଗ ବ୍ୟବହାର କରୁଛୁ ବୋଲେ ଆମେ ଜିଜ୍ଞାସୁ ନାହିଁ। ଆଉ ଇଏ ଜିଜ୍ଞାସୁ ନଥିଲେ ଏ କଥା ଭେଦ କରିବ କେମିତି? ତେଣୁ ଏ କଥା ସେ ଭେଦ କରିପାରିବନି, ସେ ବୁଝିପାରିବନି, ଅନୁଭବ କରିପାରିବନି। ଆଉ ସେ ଅନୁଭବ କରିପାରିବନି, ଅନୁଭବ କରିବା ପାଇଁ ବାଧ୍ୟ କାହିଁକି ରେଡ଼ି ଗୁରୁ ଆଜ୍ଞା। ଗୁରୁ ଆଜ୍ଞା ଦେଇଛନ୍ତି, ଜାଣ ଜଣାଅ, ମନେ ରଖ, ଅନ୍ୟ ଜଣାଅ, ଜାଣ ଜଣାଅ। ଯେତେବେଳେ ଜାଣିବ ସେତେବେଳେ ତୁମର ପରାକ୍ରମ ଥିବ, ସେତେବେଳେ ଗୁରୁ ପ୍ରକାଶ ତୁମର କିଛି ନଥିବ, ତମେ ଖାଲି ସେ ଖୋଲା ବାଉଁଶ ଭଳିଆ ଥିବ। ତାପରେ କୃଷ୍ଣ ଟାଇମରେ ବଜେ ଖୋଲା ବାଉଁଶ କିଛି ନାହିଁ। ତାପରେ ସ୍ୱର ବାହାରିବ, ବଜାଇବା ଲୋକ ଆଉ ଜଣେ ବଜାଇବ, ସେଟା ହେଉଛି କଥା। ଆଉ ତମେ ତ ଖୋଲା ବାଉଁଶ ନାହିଁ, ତମେ ତ ନିଦା ବେତ ଭଳିଆ ଥିବ, ତାହିଁରେ ଫୁଙ୍କିଲେ କୁଆଡ଼େ ତାହିଁରେ ଫୁଙ୍କିକା ହବ। ଏଇଟା ହେଉଛି କଥା। ହେଲେ ଯେତେବେଳେ ଆମେ ଜାଣିବା ପାଇଁ ଇଚ୍ଛା କଲୁ, ଇଏ ସବୁ କଥା ବୁଝା ପଡ଼ିବ, ବୁଝିଗଲେ ଏଇକ୍ଷଣି ହେଇଯିବ। ତା ପାଇଁ ଆଗକୁ ଜଗିବା କିଏ ଆବଶ୍ୟକ? ତିନି ଜନ୍ମ 3 ଦିନ କି ପାଇଁ ଯଦି ଏବେ ତ ଆମେ ତ ସେତିକି, ତୁମେ ତ ସିଏ ହେଲେ ମୁଁ ସିଏ ଆଗକୁ ଯାଇକି ହେବି ନା ଏବେ ହାଣ୍ଡିଟା ଆଗକୁ ଯାଇକି ମାଟି ହେବ ନା ଏବେ ମାଟି ଅଛି? ଅଳଙ୍କାର ଆଗକୁ ଯାଇକି ସୁନା ହେବ ନା ଏବେ ସୁନା ଅଛି? ଯଦି ଆଗକୁ ଯାଇକି ସୁନା ହେବ, ତା ଅର୍ଥ ସେ ଆହୁରି ଆଗକୁ ଯାଇକି ପିତ୍ତଳ ବି ହେଇଯାଇପାରେ, ଆଉ କ'ଣ ବି ହେଇଯାଇପାରେ। ଯେମିତି ଛୋଟ ପିଲାଟା ଆଗକୁ ଯାଇକି ଯୁବକ ହେଇଯିବ, ହେଲେ ଯୁବକ ହେଇଗଲେ କି ସବୁ ଆଗକୁ ଯାଇକି ବୁଢ଼ା ହେଇଯିବ। ସେମିତି ତମେ ସାଧନା କରିକି ଆଗକୁ ଯାଇକି ଯଦି ବ୍ରହ୍ମ ହବ ବୋଲେ ତମେ ତା ଆଗକୁ ଯାଇକି ଆଉ ଜୀବ ହେଇଯିବ କି ଆଉ କ'ଣ ହେଇଯିବ। ଯଦି ତମେ ବ୍ରହ୍ମ, ତାହେଲେ ଏଇକ୍ଷଣି ବ୍ରହ୍ମ। କିନ୍ତୁ ଯାହାକୁ ଜିଜ୍ଞାସା ନାହିଁ ସେ ଏତେ କଥା ଧ୍ୟାନ।
ସେ ଏତେ କଥା ଧ୍ୟାନ ଦେବୁନି, ସେ କ'ଣ କରିଦେବ? ଆଜି ନହେଲେ କାଲିକି ସମସ୍ତଙ୍କୁ ହବ, କି ଚୁପାଟା ହବ? ଆଜି ନହେଲେ କାଲିକି ସମସ୍ତଙ୍କୁ ହବ, କ'ଣ ହବ? ଏତେ ବାଧା କିଏ କରୁଛି? ଶୁଣି ଦେଇଥିବେ ସତ୍ସଙ୍ଗ। ଏବେ ଗୁରୁମା ଆଡ଼େ ଦେଇଛନ୍ତି, ଏବେ ଗୁରୁମା ଆଡ଼େ ଦେଇଛନ୍ତି, ପ୍ରକୃତି ଆଡ଼େ ଦେଇଛି, କି ମାୟା ଆଡ଼େ ଦେଇଛି। ଯେମିତି କାହିଁକି ସାକ୍ଷାତକାର କଥାବାର୍ତ୍ତା ହେଇକି ଆସିଛି। ମା କହିଲେ ତୋତେ ମୁଁ ଛାଡ଼ିବିନି, ଯା ପଳା। ଗୁରୁମା ମୋତେ ପଠାଇଦେଲେ। ମୁଁ କେତେ ଗପ କାଢ଼ିବେ ଅଜ୍ଞାନୀ ମାନେ, ଖାଲି ଗପ କାଢ଼ିବେ, ଆଉ କିଛି ଗପ କାଢ଼ିକି ତାଙ୍କୁ ଶୋଇବା ପାଇଁ ସୁବିଧା, ତାଙ୍କୁ ଉଠିବାକୁ ଇଚ୍ଛା ନାହିଁ। ଶୋଇବା ପାଇଁ ଯାହାକୁ ସୁବିଧା ଥିବ, ଏ ଲୋକ ଶୋଇବା ପାଇଁ ସୁବିଧା ଥିବ ବୋଲେ, ଶୋଇବା ପାଇଁ ଇଚ୍ଛା ଥିଲେ ପିଲାମାନେ ସକାଳୁ ମା ଉଠେଇଲା ବେଳକୁ କିଛି ଭଲ ଲାଗୁନି ଆଜି, ଉଠେଇକି ସ୍କୁଲକୁ ପଠେଇବ, କିଛି ଭଲ ଲାଗୁନି, ବସି ବଥା ବାହାରୁଛି ଦେହ ଯାହା ଜର ଜର ଲାଗୁଛି ବୋଲେ ସେ ଟିକେ ଇଏ କରି ଦରକାର ପଡ଼ିଲେ ପିଆଜ ବି ପାଖରେ ଯାଇକି ଜର କରିଦେଇପାରିବ। ସେ ଶୋଇବା ପାଇଁ ଇଚ୍ଛା। ସବୁ କ୍ଷେତ୍ରରେ ସେମିତି। ଇଏ କ୍ଷେତ୍ରରେ ମଧ୍ୟ ଯାହାକୁ ଏତେ ଇଚ୍ଛା ନାହିଁ ଜାଣିବା, ସଂସାର ବାସନା ଯାହାକୁ ଭଲ ଭାବରେ ଜାବୁଡ଼ି ଧରିଛି, ସେମାନେ ମଧ୍ୟ ଏମିତି ଟିକେ ଡ୍ରାମା କରିବେ, କେତେ ପ୍ରକାର ଗପ କରିବେ। କିନ୍ତୁ ଯିଏ ବିବେକବାନ, ଯିଏ ନିର୍ଭୀକ ଥିବ, ଯାହାକୁ କାହା ଖାତିର ନାହିଁ, ଭଗବାନଙ୍କୁ ବି ଖାତିର ନାହିଁ, ଭଗବାନ ଭଗବାନ କାହା କିଛି ଖାତିର ନାହିଁ। ଧର୍ମ ରକ୍ଷତେ ରକ୍ଷିତ। ତମେ ଧର୍ମରେ ଅଛ ନା ନାଇଁ? ମୁଁ ଯଦି ଧର୍ମରେ ଅଛି, ମୁଁ କାହା ଖାତିର କରିବି? ଆଉ ଅଧର୍ମରେ ଥିବା ଲୋକ ଆଉ କିଏ ରକ୍ଷା କରିପାରିବେ? ଧର୍ମ ରକ୍ଷତେ ରକ୍ଷିତ। ଯିଏ ଧର୍ମ ରକ୍ଷା କଲା, ଧର୍ମ ତାକୁ ରକ୍ଷା କରିବ। ଯିଏ ଧର୍ମ କ'ଣ ଜାଣିନି, ଆଉ ଧର୍ମ କିଛି ରକ୍ଷା କରିବ ନାଇଁ। ତେଣୁ ଯାହାର ଜ୍ଞାନ ଥିବ, ଯିଏ ବୁଝିଗଲା ସତ୍ୟକୁ ଲାଭ କରିବା ହିଁ ମଣିଷର ଧର୍ମ, ଆଉ ସେ ଧର୍ମକୁ ଯିଏ ରକ୍ଷା କଲା, ସେ କାହା ଖାତିର କରିବ? ତାକୁ ଡର ଭୟ କିଛି ନାହିଁ, ତାକୁ କିଛି ଖାତିର ନାହିଁ। ଯାହା କବି କହିଲେ, ଶିର ଦୀଜିଏ ଗୁରୁ ପାଇଏ ତ ବି ଶସ୍ତା ଯା, ସେଇଭଳିଆ ଲୋକ ଶିର ମିଶା ଚଢ଼ାଇଦେବ। ରାମକୃଷ୍ଣ ପରମହଂସ ମଧ୍ୟ କାଳୀ ଏମିତି ଦର୍ଶନ କରି ଆସ ତାଙ୍କର ପ୍ରାଣ ବୋଲେ ସେଟା ହେଉଛି ପ୍ରକୃତ ଜିଜ୍ଞାସା। ଆଉ ସେଇଭଳିଆ ଲୋକଟା ସତ୍ୟକୁ ତମେ ଲୋଭରେ ଗଲେ ସତ୍ୟକୁ ଆଉ କୋଉ ପ୍ରକାର ଦେଖିବ, ଭୟରେ ଗଲେ ସତ୍ୟକୁ ଆଉ କୋଉ ପ୍ରକାର ଦେଖିବ। ଯିଏକି ଲୋଭ ନାହିଁ କି ଭୟ ନାହିଁ, ଯିଏ ସମ୍ୟକ ଦୃଷ୍ଟିରେ ଦେଖିବ, କୌଣସି ପ୍ରଭାବ ନଥାଇ ଦେଖିବ, ବିବେକ ଦୃଷ୍ଟିରେ ଦେଖିବ ବୋଲେ ତାକୁ ସତ୍ୟ ଜଣାପଡ଼ିବ। ତା ପାଇଁ ସବୁ ଗୁରୁଙ୍କର ବାକ୍ୟରେ ଏକା ସିଦ୍ଧ ହେଇଯିବ ଯଦି ବୁଝିପାରିବ। ଆଉ ସାଧନା କିଛି, ସାଧନା କିଛି, ସାଧନା କାହାକୁ କହିଲେ? ଯାହାକୁ ଜିଜ୍ଞାସା, ପ୍ରପର ଜିଜ୍ଞାସା ହୁଏ, ତାଙ୍କୁ ସାଧନା କରିବାକୁ ପଡ଼ିବ। ସାଧନା କାହିଁକି ବୋଲେ ଜିଜ୍ଞାସା ଉଦୟ ହେବ, ବିଭିନ୍ନ ପ୍ରକାର ଜପ ତପ ଇଏ ସିଏ। ଆଉ ଜିଜ୍ଞାସା ଉଦୟ ହେଇଗଲେ ସାଧନା କିଛି ନାହିଁ, ଜାଣିବାକୁ ଇଚ୍ଛା କରିବା ସାଧନା। ଗୁରୁଦେବ କହିଲେ ମୁଁ କିଏ ପ୍ରବଚନରେ, ତାଙ୍କୁ ଲାଭ କରିବାକୁ ହେଲେ ସାଧନା ଦ୍ୱାରା ହିଁ ତାଙ୍କୁ ଲାଭ କରିବ। ସମସ୍ତେ ଦେଖିବେ କି ସାଧନା, କି ସାଧନା। ଗୁରୁ କହିଲା ସମସ୍ତେ କ'ଣ ସାଧନା, କି ସାଧନା? ସାଧନା ବୋଲି କହିଲେ ତଳକୁ ମୁଣ୍ଡ କରିକି ଗୋଡ଼ ଦିଟା ଟେକିବାଟା। ଗୁରୁ କହିଲେ ସାଧନା ଅର୍ଥ ତଳକୁ ମୁଣ୍ଡ କରିକି ଉପରକୁ ଗୋଡ଼ କରିବାଟା ସାଧନା। ସାଧନା ଅର୍ଥ ମୁଁ ମୋର ସ୍ୱରୂପକୁ ବା ଆତ୍ମାକୁ ବା ବ୍ରହ୍ମକୁ ମୁଁ ଯେ କେମିତି ଜାଣିବି, ଏହି ଦୃଢ଼ ଜିଜ୍ଞାସା ମନୋଭାବ ଯାହା ପାଖରେ ଅଛି, ସିଏ ହିଁ ତାଙ୍କୁ ଲାଭ କରିବ, ସେ ହିଁ ତାଙ୍କୁ ଲାଭ କରିବ। କେମିତି ଲାଭ କରିବ? ଜିଜ୍ଞାସା ଥିଲେ ସେ କଥାକୁ ଭଲ ଭାବରେ ବୁଝିବ, ଆଉ ବୁଝା ପଡ଼ିଗଲା, ଭ୍ରାନ୍ତି ହଟିଗଲା ବୋଲେ ସିଏ ଏକା ସିଏ ତତ୍ତ୍ୱମସି, ତୁମେ ସିଏ, ତୁମେ ଏକା ସିଏ, ତମେ ଏକା ସିଏ ବୋଲି କହିଲେ ମଧ୍ୟ ଆମକୁ କିଛି ପ୍ରଭାବ ପଡ଼ୁନି। କହିଲେ ଆମେ ପୁରାପୁରି ସତ୍ୟ ପ୍ରୁଫ ହେଇଯିବ, ସତ୍ୟ ପ୍ରୁଫ ହେଇଯିବ, ସତ୍ୟ ଆମକୁ ଛୁଇଁ ପାରୁନି। କିନ୍ତୁ ଗୁରୁ କହୁଛନ୍ତି ମାୟା ପ୍ରୁଫ ନ ହେଲା ପର୍ଯ୍ୟନ୍ତ ଲୋକ ଯିବ। ମାୟା ପ୍ରୁଫ ହବାର ଅଛି, ଆଉ ମାୟା ପ୍ରୁଫ ହବାର ଅଛି ବୋଲେ ତମେ ସ୍ୱରୂପ ଲାଭ କରିବ।
ସତ୍ୟ ସ୍ୱରୂପକୁ ଜାଣିବା। ମାୟା ପୁରୁଷ ବୋଲେ, ମାୟା ପୁରୁଷ ବୋଲେ ତମେ ମାୟା ଭିତରେ ପଶିକି ମିଶା, ତମକୁ ମାୟା କିଛି କରିପାରିବ। ସେ ମାୟା ପୁରୁଷ ପରମାତ୍ମା ପୁରା ସୃଷ୍ଟିକି ଧାରଣ କରିକି ମଧ୍ୟ ନିଷ୍ପ୍ରଭାବ, ପ୍ରଭାବ କିଛି। ସେମିତି ମାୟା ପୁରୁଷ ସିଏ ହେଇପାରିବ ଯିଏକି ସତ୍ୟ ପ୍ରଭାବରୁ ବଞ୍ଚିତ। ସତ୍ୟ ମାନେ ସତ୍ୟର ପ୍ରଭାବ ପଡ଼ୁନି। ଏଇଭଳି ବିଷୟ ବାସନାର ସେ କବଚ ଧାରଣ କରିଛି ଯେ ଇଏ ସତ୍ୟ ଜ୍ଞାନ ପ୍ରଭାବ ବିଲକୁଲ ପଡ଼ୁନି। ନହେଲେ ତତ୍ତ୍ୱମସି ବୋଲି କହିଲେ ସେ ଆଶ୍ଚର୍ଯ୍ୟ ହେଇଯିବ କଥା, ମୁଁ କି ସିଏ? ଶୁଣିବା ମାତ୍ରକେ ତା ମୁଣ୍ଡରେ ସେ ବାରମ୍ବାର ରିକାଲ ହେବା କଥା, ମୁଁ ହିଁ ସିଏ କି? ଗୁରୁଙ୍କୁ ଦେଖନ୍ତୁ, ଗୁରୁଙ୍କ ଏଡ଼େ ବାକ୍ୟ ବି କିଛି ନାହିଁ। ଗୁରୁଙ୍କୁ ଗୋଟେ ବାକ୍ୟ ମିଳିଲା, ଅଜ୍ଞାନ ମହାପାପ। ଅଜ୍ଞାନ ମହାପାପ ବୋଲେ ତାଙ୍କେ ସେ ଆରମ୍ଭ ବାକ୍ୟଟାକୁ କଲେ ଶୁଣି ବାରମ୍ବାର ତାକୁ ସେ ସମର୍ଥନ କଲେ, ମାନେ ବାରମ୍ବାର ଅଜ୍ଞାନ ମହାପାପ, ଅଜ୍ଞାନ ମହାପାପ ବୋଲି ଘୁଷିଲେ। ଅଜ୍ଞାନ ମହାପାପ ତା ଭିତରେ ପଶିଗଲା ସେ କଥା, ସେ ଧ୍ୟାନ ପଶିଗଲା। ଉଠିଲେ, ବସିଲେ, ଚାଲିଲେ, ଅଜ୍ଞାନ ମହାପାପ କ'ଣ ସେଟା ବୋଲି ଗୁରୁଦେବ କହୁଛନ୍ତି। ତାକୁ କୋଟି କୋଟି ବାର ସମର୍ଥନ କଲେ। ଆମକୁ ଇଆଡ଼େ ତୁମେ ସିଏ, ଏଇଟା ଲାଷ୍ଟ ବାକ୍ୟ, ତୁମେ ସିଏ, ଯାହା କହୁଛ ତୁମେ ହଉଛ ସିଏ ବୋଲି କହିଲା ପରେ ମଧ୍ୟ କିଛି ପ୍ରଭାବ ପଡ଼ୁନି, କିଛି ପ୍ରଭାବ ପଡ଼ୁନି, କିଛି ବି ଲାଗୁନି। ହଁ, ସେ ଜାଣିନି, ସେ ମାୟା, ମୁଁ ସେ ପୁରା ଇଏ ଭଳିଆ, କିନ୍ତୁ ମୁଁ ସିଏ ବୋଲି ଗୁରୁଦେବ କହୁଛନ୍ତି, ଅନୁଭବ କରିବା ଲୋକ କହୁଛନ୍ତି ତୁମେ ସିଏ। ଗୁରୁଙ୍କର କଥା ବିଷୟରେ କାଟିଦେଲା, ୟାର ଗୁରୁ ଭକ୍ତି ବୋଲି, ଭକ୍ତ ବୋଲି ପ୍ରମାଣ। ଗୁରୁଦେବ କହୁଛନ୍ତି, ସେ ଗୋଟେ ଲୋକକୁ ମୁଁ କହିଲି ସତ୍ସଙ୍ଗ ଆସରେ, ମୋ କଥାକୁ କାଟିଦେଲେ। ଖାଲି ତାଙ୍କେ କାଟିନାହାନ୍ତି, ଇଏ ଯୋଉ ଶିଷ୍ୟ ଯାକ ପାଖରେ ବସିକି ଶୁଣୁଥିଲେ, ତାଙ୍କେ ବି ଗୁରୁଙ୍କ କଥା କାଟିଦେଲେ। ଏପର୍ଯ୍ୟନ୍ତ କାଟିକି ଅଛି। ଯିଏ ସ୍ୱୀକାର କଲା, ଗୁରୁଙ୍କର ବାକ୍ୟକୁ ସ୍ୱାଗତ କଲା, ସେ ଗୁରୁ ହେଇଗଲା। ଆଉ ଯିଏ କାଟିଦେଲା ସେ କେମିତି ହବ? କିଛି ନାହିଁ। ସେ ତିନି ଜଣ ତା ୱେଟିଂ, ତିନି ଜଣ ୱେଟିଂ ଟିକେ କାଟି ଦେଇଛି। କ'ଣ କାଟି ଦେଇଛି? ଗୁରୁ କହିଲେ ତୁମେ ସିଏ, ତୁମ ସ୍ୱରୂପ ଏହା ନୁହେଁ, ତୁମେ ସତ୍ ଆନନ୍ଦ ସ୍ୱରୂପ। ସେ ନିଜକୁ ଜାଣିବା ପାଇଁ ଧ୍ୟାନ ଦେ। ଫାଷ୍ଟ ଇଏ କଥାଟା ସଲ୍ଭ କରିବେ। ଗୁରୁ କହିଲେ ମୋତେ ତୁମେ ସିଏ, ଫାଷ୍ଟ ଏଇଟା ସଲ୍ଭ କରିବେ ବୋଲି ତାକୁ ଧ୍ୟାନ ଯାଇ କାହିଁକି କାଟି ଦେଇଛି ନାଇଁ। ଯଦି ସେ ଗୁରୁ ଭକ୍ତି କରୁଛି, ଗୁରୁ ପ୍ରତି ତାର ଅଗାଧ ବିଶ୍ୱାସ ଅଛି ବୋଲେ ଇଏ କଥାଟା ସେ ତାକୁ ତୀର ଭଳିଆ ଲାଗେ, ଭେଦ କରିବ। ଭେଦ କଲେ କିଛି ହବ? ସେ ଦିନ ରାତି ଦିନ ରାତି ସେ ଧ୍ୟାନ ରଖିବ, ମୁଁ କେମିତି ସିଏ, ମୁଁ କେମିତି ସିଏ, କାହିଁ ଜଣା ପଡ଼ୁନି, କ'ଣ ଅସୁବିଧା ରହିଛି, କି କି ଭ୍ରମରେ ମୁଁ ଅଛି। ନିଜର ଅଜ୍ଞାନତା ସେ ବୁଝିପାରିବେ ଆଉ ସେ ବାହାରି ପାରିବ। ଭେଦ କରୁନି କିଛି। ଗୁରୁବାକ୍ୟକୁ କାଟିଦେଲା ଭଳିଆ ସେଟା ପରିଣାମ ସ୍ୱରୂପ ତାକୁ ବଧ ହେବାର ଚାନ୍ସ ନାହିଁ। ସେ ଦରମରା ଅବସ୍ଥା ଯେମିତି ମରିବନି କି ଜିଇଁବନି, ଦରମରା ଅବସ୍ଥା ବୁଝିছে। ଗୋଟେ ଲୋକକୁ ମାଡ଼ ବାଜିଲେ ମରିଗଲା, ଆଉ ଲୋକକୁ ବାଜିନି କିଛି, ଆଉ ଲୋକ ମରିନି କି ଜିଇଁନି, ଖଣ୍ଡିଆ ଖାବରା ହେଇଯାଇଛି, ଦରମରା ଅବସ୍ଥାରେ ଅଛି। ସେମିତି ଇଏ ଦରମରା ଜ୍ଞାନ ମାନେ ଅଳ୍ପ ବିଦ୍ୟା, ଅଳ୍ପ ବିଦ୍ୟା ମହାଭୟଙ୍କର। ସେ ଦରମରା ଜ୍ଞାନ, ପୁରା ଜ୍ଞାନ ନାହିଁ କି ଖଣ୍ଡିଆ ପୁରା ପୁରା ଅଜ୍ଞାନ, ସେ ଅଧା ଜ୍ଞାନ। ଯିଏ ବି ଜିଜ୍ଞାସା ତାର ପରଫେକ୍ଟ ନଥିବ, ସେ ଦରମରା ଅବସ୍ଥାରେ ରହିଯାଉଛି। ଦରମରା ଦରସିଝା ସେ ଅବସ୍ଥାରେ। ତେଣୁ ଗୁରୁ ବାରମ୍ବାର କହୁଛନ୍ତି, ଜାଣିବାକୁ ଇଚ୍ଛା କର, ଜାଣିବାକୁ ଇଚ୍ଛା କର।
ଆମେ ଭାବୁଛୁ ଜାଣିବାକୁ ଇଚ୍ଛା କରୁଛୁ, କାହିଁକି ବାରମ୍ବାର ଏଇଟା କହୁଛନ୍ତି, ସବୁ କ୍ଲାସ୍ରେ କହୁଛନ୍ତି, ସବୁବେଳେ କହିଛୁ, ଆଉ ଗୋଟେ ଥର ତ କହିଲେ ହେଇଯିବ। ନାଇଁ, ଗୁରୁ ଦୁଷ୍ଟି ଇଏ ଜାଣିବାକୁ ଇଚ୍ଛା ନାହିଁ, ଜାଣିବାର ଇଚ୍ଛା ଲକ୍ଷଣ ଦେଖାଯାଉନି। ବୁଝିଲେ? ଆମେ ବସିକି ଶୁଣିଲେ ବୋଲି କିଛି ଜିଜ୍ଞାସା ହେଇଗଲା କି ଲକ୍ଷଣ ଯେତେବେଳେ ସେଟା ପ୍ରକଟ ହବ, ଆମକୁ ଆପେ ଆପେ ବୋଧ ହେଇଯିବ। ଭେଦ ତ କରିଦେବା ଆମେ, ଆଉ ଭେଦ କରିଦେବା। ଡିଗ୍ରୀ ଜାଣିକି ସାଧନା କଲେ ମାତ୍ରାନ୍ତର କିଛି ହବନି। ଉଦାହରଣ ବି ଦେବେ, ନିଆଁ ଲାଗିଛି କି ତଳେ ଲାଗିନି ନାହିଁ, କିଛି ତ ଜାଣିଛ ତମେ, କିନ୍ତୁ ସେ ଜିଜ୍ଞାସା ସେ ଡିଗ୍ରୀ ଜାଳିକି ହବନି। ପୁରା ଜିଜ୍ଞାସା, ପୁରା ଜିଜ୍ଞାସା ଉଦୟ ହଉନି ବୋଲି ବିଚାର କର, ତମେ କାହିଁକି ବଞ୍ଚିଛ, କେମିତି ବଞ୍ଚିଛ, ତମର ବଞ୍ଚିବାଟା କିଛି ପରମ ସତ୍ୟ କି, ତମେ ସ୍ୱୟଂ ସିଦ୍ଧ କି, ନିତ୍ୟ ସିଦ୍ଧ କି, କ'ଣ ତମେ ବିଚାର କରି, ମୁଁ ସ୍ୱୟଂ ସିଦ୍ଧ କି? ନିଜକୁ ନିଜେ ପଚାରିଛି, ମୁଁ ସ୍ୱୟଂ ସିଦ୍ଧ କି, ମୋର ମୁଇଁ ଅଛି କି? ତମକୁ ଜଣା ପଡ଼ିଯିବ, ପବନ, ହାୱା, ପାଣି, ଇଏ ସେ ସବୁ ଦରକାର। ଏମିତି ଏତେ ଜିନିଷ ଦରକାର ଯେ ମୁଁ ଅଛି ବୋଲି ଜାଣିପାରିବ। ଖାଲି ଆମକୁ ଜଣା ପଡ଼ୁନି ସେଟା। ସେଟା ପାଇଁ ଆମେ ବଡ଼ ଇଏରେ ମୁଁ ଅଛି ବୋଲେ ମୁଁ କର୍ତ୍ତା, ମୁଁ ଅଛି ବୋଲି ଅହଙ୍କାର ପୋଷଣ କରୁଛୁ। ତା ଗୁରୁଦେବ କହିଲେ ଅଜ୍ଞାନ ଦ୍ୱାରା ଅହଂଭାବ ପୋଷଣ କରିକି ଜୀବ ନିଜକୁ ସର୍ବେ ସର୍ବା ବୋଲି ଭାବୁଛି, ଆଠ ମୂର୍ଖ କିଏ ନାହିଁ, ନିଜକୁ ସର୍ବେ ସର୍ବା ଭାବୁଛି। ଯେତେବେଳେ ସେ ଭଗବାନଙ୍କର, ଈଶ୍ୱରଙ୍କର ମହାନତାକୁ ଜାଣିବ, ତାର ଅକ୍ଷମତା ପ୍ରତି ତାର କ୍ରମେ କ୍ରମେ ସେତିକି ଦୃଢ଼ ବିଶ୍ୱାସ ଉତ୍ପନ୍ନ, ସେ ନିଜକୁ କ୍ଷୁଦ୍ରରୁ କ୍ଷୁଦ୍ରତର ମନେ କରିବାକୁ ବାଧ୍ୟ। ସେ ମନେ କରିବ, ତାକୁ ଜବରଦସ୍ତି କରିବା ଦରକାର। ଦୃଷ୍ଟି ତ ଗଲା, ଆଉ ଘୁଷିଗଲା, ମୋର କିଛି ନାହିଁ ଅସ୍ତିତ୍ୱ ନାଇଁ, ଦୁଃଖ କରିବାକୁ ଆନନ୍ଦ ତ ଛାଡ଼, ଦୁଃଖ ଭୋଗିବା ପାଇଁ ବି ନାହିଁ। ଆନନ୍ଦ ଭୋଗିବା କଥା ଛାଡ଼ିଦିଅ, ଦୁଃଖ ଭୋଗିବା ପାଇଁ ବି ମୋର ଅସ୍ତିତ୍ୱ ନାହିଁ। ଏଇଟା ଜ୍ଞାନ। ଆଉ ଆମେ ଦୀକ୍ଷା ନେଇଯାଇଛୁ, ଗୁରୁ ବରଣ କରିଛେ, ଜାଣିବାକୁ ଇଚ୍ଛା କରୁନି। ଏବେ ଗୁରୁ କିସ୍ ଲାଗୁଥିବ ପାଖରେ ବସିକି ଶିକ୍ଷା ଦେଲା ବେଳକୁ କିସ୍ ଲାଗୁଥିବ, ତାର ପ୍ରମାଣ କାନ୍ଦ, ନହେଲେ କାନ୍ଦିବାରେ ଅଛି ନାଇଁ, କାନ୍ଦିବା ପକେଇଲେ ମୋ ଜୀବନ ମିଳିବି ନାହିଁ, ମୁଁ ମୋର ପରିବାରର ସମସ୍ତ ସମ୍ପର୍କ ଛିନ୍ନ କରିକି ଆସୁଛି ତମକୁ ବୁଝାଇବା ପାଇଁ, ଜ୍ଞାନ ଦେବା। କାମ ଧାମ ନାହିଁ ନା କିଛି? ଗୁରୁ କହୁଛି ନା ବେକାର ହେଇଗଲା ନା, ମୋର କିଏ ନାହାନ୍ତି, ମୋର ବି କିଛି କର୍ତ୍ତବ୍ୟ ସବୁ ଅଛି, କିନ୍ତୁ ସେସବୁ ଯାକ ମୁଁ ଛିନ୍ନ କରିକି ଆସୁଛି ଏ ଜ୍ଞାନ ଦେବା ପାଇଁ, କିନ୍ତୁ ତମେ ନେବା ପାଇଁ ଇଚ୍ଛା ଦେଖ, ଆଉ କିଏ ଆଶୀର୍ବାଦ କୃପା ପାଇବ। ଗୁରୁଙ୍କର ଏଇ କଥା ଯାକ ଜଣାପଡ଼ୁଛି ତମେ କେତେ ଯୋଗ୍ୟ ହେଇଥିବ। ନାଇଁ ହେଲେ ଯେଉଁଟା ହେଲା ହେଲା, ଯିଏ ବୁଝିଗଲା ସେ ରକ୍ଷା ପାଇଗଲା। ଏମିତି ନାହିଁ ଯେ ହେଇଗଲା ବୋଲେ ବଡ଼ ପ୍ରଳୟ କିଛି। ଯିଏ ବୁଝିଗଲା ଭୁଲ କରିଛି, ଗୁରୁ କହିଲେ ଆମେ ପ୍ରଥମେ ଭୁଲ କଲୁ, ଅମୁକ ଆମେ ପ୍ରଥମେ ଭୁଲ କଲୁ, ପରେ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କର ଆଶ୍ରୟ ନେଲୁ। ଏହାଦ୍ୱାରା କ'ଣ ରକ୍ଷା ପାଇବ କି? ପାଇବ ନାହିଁ। ରକ୍ଷା ପାଇବାକୁ ହେଲେ ନିଜର ଭୁଲକୁ ସ୍ୱୀକାର କରି ଦ୍ୱିତୀୟବାର ସେ ଭୁଲ ନ କରିବା ପାଇଁ ଦୃଢ଼ ସଂକଳ୍ପ ନେବାର ଅଛି, ତାହେଲେ ରକ୍ଷା ପାଇବ। କିନ୍ତୁ ସେ ସ୍କୁଲଟା କରୁଥିବ ଯାଏନି ରକ୍ଷା ପାଇବ। ଈଶ୍ୱରଙ୍କର ଆଶ୍ରୟ, ଈଶ୍ୱର କିଛି କରିପାରିବେ? କିଏ କିଛି କରିପାରିବେ? ନାଇଁ, କିଏ କିଛି କରିପାରିବେ? ନା। ବେଳେବେଳେ କୁହାହେଉଛି ଭଗବାନ ମଧ୍ୟ ନିୟମରେ ବନ୍ଧା। କି ଚୋପା ଚୋପାଟା ତାଙ୍କେ ଅଛନ୍ତି, ଖେଳୁଛନ୍ତି କଥା, ନିୟମରେ ବନ୍ଧା କି ନାଇଁ? ବାଇଆ ହେଇଥିଲେ ତାଙ୍କେ ନିୟମ ଭାଙ୍ଗି, ବାଇଆ ହେଇଥିଲେ ନିୟମ ଭାଙ୍ଗି, ତାଙ୍କେ ନିଜ ମହିମାରେ ନିଜେ ଖେଳୁଛନ୍ତି କଥା, ମଝିରେ କାହା ପାଇଁ କାହିଁକି ନିୟମ ଭାଙ୍ଗି? ଯେଉଁଟା ବି ହେବ ନିୟମରେ ହେବ, ତାଙ୍କ ସହିତ କିଛି ଲିଙ୍କ ନାହିଁ, ସେ ନିଜେ ନିୟମରେ ପ୍ରକାଶ କରୁଛନ୍ତି। ନାଇଁ, ଭଗବାନ ବି ନିୟମରେ, ଭଗବାନ ନିୟମରେ ବନ୍ଧା ହେଇଛି, ସେ ନିଜେ ସ୍ୱ କ'ଣ କ୍ଷମତାରେ ପ୍ରକାଶ କରନ୍ତି, ଆଉ ସେ ପ୍ରକାଶମାନଟା ନିୟମରେ ହେଉଛି, ନିୟମରେ ହିଁ ପ୍ରକାଶ। ଏବେ ନିୟମରେ ବନ୍ଧା ନାହିଁ, ନିୟମରେ ପ୍ରକାଶ। ଯେମିତି ସିନେମା ଜାଗାରେ ଆମେ ଦେଖୁଥିବା, ଜଣକୁ ରକ୍ଷା କରିବା ପାଇଁ ଚାହିଁଲେ ମଧ୍ୟ ଜଣେ ରକ୍ଷା କରିପାରୁନାହାନ୍ତି। ଯେମିତି ମହାଭାରତରେ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ସବୁ ଅଛନ୍ତି, ଇଆଡ଼େ ଅନ୍ୟାୟ ହେଉଛି ଦେଖୁଛନ୍ତି, ମାତ୍ର କିଛି କରିପାରୁନାହାନ୍ତି। ତାଙ୍କେ ବନ୍ଧା, ତାଙ୍କେ କହିଲେ ସୁନ୍ଦର ଥିବ ବନ୍ଧା, ତାଙ୍କେ ଭିନ୍ନେ ଆଙ୍କେ ଭିନ୍ନେ, ଟୋଟାଲ ଷ୍ଟୋରି ଭିନ୍ନେ। ଭଗବାନଙ୍କୁ ଆଣିକି ଯେତେବେଳେ ଆମେ ମାରୁଛୁ, ଭଗବାନ ନିୟମରେ ବନ୍ଧା ହେଉଛି। ଏଇଟା ଅଜ୍ଞାନର କଥା, ତାକୁ ଜଣା ନାହିଁ କିଛି ଭଗବାନ ବିଷୟରେ। ଆଉ ଏମିତି ନ ଜାଣିକି ଯେତେବେଳେ ପ୍ରଚାର ହେଇଯିବ, କାହାକୁ କିଛି ଜଣା ପଡ଼ିବନି। ଇଆଡ଼େ ଗୁରୁ ସ୍ୱୟଂ ଆସିକି କହିଲେ ମଧ୍ୟ ଜିଜ୍ଞାସା ନଥିଲେ କାହାକୁ କିଛି ହବନି। ଏମିତି କେଉଁଠି ଜିଜ୍ଞାସୁର ଅଭାବ ତ କେଉଁଠି ଜ୍ଞାନ ଦେବାର ଅଭାବ। ଯେଉଁଠି ଆମେ ଦୁଇ ଜଣଙ୍କର ମିଳନ ଘଟୁଛି, ସେଠି ଜନକ ଭଳିଆ କି ଯେସବୁ ଗୁରୁ ଶିଷ୍ୟମାନେ ଅଛନ୍ତି, ସେମିତି ହେଉଛି। ଏଇଟା ହେଉଛି ରହସ୍ୟ। ତେଣୁ ଜାଣିବା ପାଇଁ ଇଚ୍ଛା ଯେତେବେଳେ ଆମେ କରିବା ବୋଲି ଏ କଥା ଜଣାପଡ଼େ। ତା ପାଇଁ ଆମେ କିଛି ପରିଶ୍ରମ କରିବାର ଆବଶ୍ୟକ ନାହିଁ। ଆମେ ଶିଖିବା ଆସୁଛୁ, ଆମେ ନିଜେ ଶିଖୁ। ହେଲେ ସେ ଯେଉଁ ଅବ୍ୟକ୍ତ ସତ୍ତା ରହିଛନ୍ତି, ତାଙ୍କର ସ୍ଫୁରଣା, ସ୍ୱତଃସ୍ଫୁରଣା ହେଉଛି ମୁଁ, ଅସ୍ତିତ୍ୱର ସ୍ଫୁରଣା ବୋଲେ ସେଇଟା ହେଉଛି ମୁଁ। ଓଡ଼ିଆ ମୁଁ ନାହିଁ, ମନେ ରଖିବାର ଅଛି। ଆମେ ସେଠି ମୁଁ ବୋଲି କହୁଛୁ, ଜାଣିବାର ମୁଁ ସେଇଟା ହେଉଛି ମୁଁ। ସିଏ ମୁଁ ସେଠୁ ଆରମ୍ଭ ହେବ ଅନେକ ହେବ। ତେଣୁ ତାକୁ ବୁଝାଇବା ପାଇଁ କୁହାଗଲା, ବ୍ରହ୍ମ ଇଚ୍ଛା କଲେ ମୁଁ ବହୁ ହେବି। ବ୍ରହ୍ମ କିଛି ହେବେ, ଅସ୍ତିତ୍ୱ କିଛି ହେବନି। ଅସ୍ତିତ୍ୱ ତା ଜାଗାରେ ଯେମିତି ସେମିତି ଅଛି। ଇଏ ଯେଉଁ ସ୍ଫୁରଣା, ଇଏ ଯେଉଁ ମୁଁ, ଇଏ ମୁଁ, ଇଏ ଏବେ ବହୁ ବହୁ ହବ। ପ୍ରକୃତି ଯାହା ଯାହା ସବୁ ହେଉଛି ସବୁ ମୁଁ। ଏଠିକା ଦ୍ରଷ୍ଟା, ସେ ଏକା ଦ୍ରଷ୍ଟା। ସିଏ ଦ୍ରଷ୍ଟା ଧୀରେ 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 ଯେତେବେଳେ ନିର୍ଦ୍ଦିଷ୍ଟ ବିଷୟକୁ ପଳେଇ ଆସିବ, ଦ୍ରଷ୍ଟା ସ୍ଥିତି ହଜିଯିବ, ତାଙ୍କେ ବିଷୟୀ ହେଇଯିବେ, ବିଷୟୀ ହେଇଯିବେ, ଦର୍ଶକ ହେଇଯିବେ। ସିଏ ଯେଉଁ ବିଷୟ ସହିତ ତାଦାତ୍ମ୍ୟ ହେଇଯିବ, ସେଟା ଅହଙ୍କାର ହେଇଯିବ। ତାପରେ ସେ ପୁରାପୁରି ଅନ୍ଧକାରରେ ପଶିଗଲା, କିଛି ଜଣା ପଡ଼ିବନି, କିଛି ଜଣା ପଡ଼ିବନି। ମୁଁ ଜନ୍ମ ହେଇଛି, ମୋର ବି କିଛି ଫ୍ୟୁଚର୍ ଅଛି, ମୋର ବି ଜୀବନ ଅଛି, କେମିତି ଲାଗିବ ସବୁ, କ'ଣ କ'ଣ ଲାଗିବ। ମୋର ଜୀବନ ମାଟି ହେଇଗଲା, ପାଠ ଟିକେ ପଢ଼ିପାରିଲିନି ପିଲାବେଳେ, ମୋ ସାଙ୍ଗମାନେ କେଡ଼େ କେଡ଼େ ଚାକିରି କରୁଛନ୍ତି, ନାଇଁ ମୁଁ ଆଜି ହୋଟେଲରେ କାମ କରୁଛି, ହୋଟେଲରେ କାମ କରିବି ବଡ଼ ଚାକିରି କରିବି, କେମିତି ଲାଗୁଛି ଅନୁଭବ ଯାକ। ମୋ ସାଙ୍ଗ ଯାକ କେଡ଼େ କେଡ଼େ ଚାକିରି କରୁଛନ୍ତି, ମୁଁ ଟିକେ ପାଠ ପଢ଼ିପାରିଲିନି, ଆଜି ହୋଟେଲରେ କାମ ବ୍ରେଡ଼ ବୋଲେ କେଉଁ କଥାକୁ ନେଇକି ଦୁଃଖୀ ହେବେ ଦେଖ, କେଉଁ କେଉଁ କଥାକୁ ନେଇକି ଆମେ ଦୁଃଖୀ, କେଉଁ କେଉଁ କଥାକୁ ନେଇକି ଆମେ ଚିନ୍ତିତ, କେଉଁ କେଉଁ କଥାକୁ ନେଇକି ଆମେ ଲଜ୍ଜିତ, ଏ ଯାକ ଭଲ ଭାବରେ ନିରୀକ୍ଷଣ କଲେ ଆମେ ମଣିଷ ପଦ ଆସିବା। ଗୁରୁଦେବ କହୁଛନ୍ତି ଇଏ ସବୁ ଗୁରୁ ଶକ୍ତି ଦ୍ୱାରା ହେଉଛି, ମୁଁ ବୁଝିପାରୁନି ବୋଲି କିଏ କାନ୍ଦିବାକୁ ନାହିଁ, ମୁଁ ନିଜକୁ ଜାଣିପାରୁନି ବୋଲି ଲାଜ ଲାଗୁନି କାହାକୁ। ଆମେ କେଉଁ କେଉଁ କଥାକୁ ନେଇ ଦୁଃଖୀ, କେଉଁ କେଉଁ କଥାକୁ ନେଇ ଲଜ୍ଜିତ, ତାକୁ ଯଦି ଆମେ ନିରୀକ୍ଷଣ କରିବା ହେଲେ ଆମେ ଜାଣିପାରିବା ଆମେ କେତେ ମାତ୍ରାରେ ମଣିଷ। ତେଣୁ ଋଷି କହିଲେ ମନକୁ ଫାଷ୍ଟ ମଣିଷ ହୁଅ, ମଣିଷ ହେଲା ପରେ ଭଗବାନ ଜାଣିବାଟା ସହଜ। ମଣିଷ ସିଏ ଯାହା ଭିତରେ ସତ୍ୟ ଜିଜ୍ଞାସା ଉଦୟ ହୁଏ, ପ୍ରକୃତରେ ସିଏ ମଣିଷ, ଆଉ ବାକି ସବୁ ମଣିଷ ରୂପ ମାତ୍ର। ତେଣୁ ଇଏ ଯେଉଁ ଜିଜ୍ଞାସା ଉଦୟ ହେଲା ପରେ ଏ କଥା ସହଜରେ ପହଞ୍ଚିବ। ଆମେ କାହାକୁ ପାଇବା ନାହିଁ, ଆମେ କିଛି ହେବାର ନାହିଁ, ଆମେ ଯେଉଁଟା ଅଛୁ ସେଇଟା ଏକା ପରମ, କେବଳ ଆମର ଯିବା ଅଛି ଭରମ। ଆମର ସ୍ୱରୂପ ହେଉଛି ପରମ। ଏବେ ଏଇ କ୍ଷଣି ଜଣେ ମହାପୁରୁଷ କହିଲେ, क्यों सिद्ध बनना चाहता है, क्यों सिद्ध बनना चाहता है, तुझी से सारी सिद्ध है, बेखेल सारी सिद्धियां, तू सिद्धों का भी सिद्ध है, मानव तुझे नहीं याद है, तू ब्रह्म का ही अंश है, कुल गोत्र तेरा ब्रह्म है, सत ब्रह्म का तू वंशज है। କାହିଁକି ସିଦ୍ଧି ପାଇବାକୁ ଚାହୁଁ? ତୋ ଦ୍ୱାରା ସବୁ ସିଦ୍ଧ, ମୋ ଦ୍ୱାରା ସବୁ ସିଦ୍ଧ ବୋଲିକି ଜାଣିବାଟା ହିଁ ସିଦ୍ଧି, କିଛି ପାଇବାଟା ନାହିଁ। ସ୍ୱରୂପ ଲାଭ ହିଁ ପ୍ରକୃତ ସିଦ୍ଧି, ଆଉ ବାକି ସବୁ ଖେଳ, ସିଦ୍ଧିର ଖେଳ। କିଏ ପାଣିରେ ଚାଲିକି ପଡ଼ିଲା, କିଏ ନିଆଁରେ ପଶିକି ଖାଇ ପଡ଼ିଲା, କିଏ ପାଣିରେ ଦୀପ ଲଗେଇଦେଲା, କିଏ ମୂର୍ତ୍ତିବାକୁ ଢାଲ ହେଇଗଲା।
ଇଏ ସବୁ ପିଲା ଅବସ୍ଥା। ତେଣୁ ଆମେ ଗୁରୁଙ୍କ କୃପାରୁ ସେସବୁ ବକବାସରେ ନଥାଇକି ଆମେ ଆସିଛୁ ଆତ୍ମଜ୍ଞାନ। ତେଣୁ ଗୁରୁ କହିଲେ, ତମ ଗୁରୁ କ'ଣ ଶିକ୍ଷା ଦେଉଛନ୍ତି ପଚାରିଲେ କ'ଣ କହିବ ପଚାରିଲେ। ଆମ ଗୁରୁ ଆତ୍ମଜ୍ଞାନ ଶିକ୍ଷା ଦେଉଛନ୍ତି। ନାଇଁ, ଆତ୍ମଜ୍ଞାନ ଅର୍ଥ ମୁଁ କିଏ, ମୋର ସ୍ୱରୂପ କ'ଣ, ଇଏ ଜ୍ଞାନ। ତେଣୁ ଏ ଜ୍ଞାନ ଆମେ ପାଉପାରୁ, ଆମେ ଭାଗ୍ୟବାନ। ଆକୁ ଯଦି ଆମେ ପ୍ରକୃତରେ ଜାଣିବା ପାଇଁ ଇଚ୍ଛା କରି ଗ୍ରହଣ କରିବା, ତାହେଲେ ଆମେ ଇଏ ଜନ୍ମରେ ନିଜର ସ୍ୱରୂପରେ ସ୍ଥିତ ହେଇଯିବା, ଭ୍ରାନ୍ତିରୁ ବାହାରିବା। ଏବେ ବି ସ୍ୱରୂପରେ ସ୍ଥିତ ଅଛୁ, ଖାଲି ଧ୍ୟାନଟା ସିଆଡ଼େ କୁଆଡ଼େ ପଳେଇଛୁ। ଧ୍ୟାନଟା ଆମେ ଘରେ ଥାଇକା ସମୁଦ୍ରରେ ଭାସି ଯାଉଛୁ ସେମିତି ହେଲେ ଏବେ ସେ ସମୁଦ୍ର ଘରକୁ ଆସିକି ସ୍ଥିତ ହେଉନି, ଘରେ ଏକା ଅଛି। ସେମିତି ଆମେ ଆମର ଅନନ୍ତ ସ୍ୱରୂପରେ ଏକା ଅଛୁ, ଅନନ୍ତ ଆମେ ଅନନ୍ତ। ଧ୍ୟାନଟା ଆମେ କରୁଛୁ ଅନନ୍ତ ସମୁଦ୍ର କଳ୍ପନାରେ ବୁଲି। ତେଣୁ ଜାଣିବାକୁ ଇଚ୍ଛା କରିକି ଟିକେ ଇଏ ମୁଁ ତାକୁ ନିରୀକ୍ଷଣ କରିପାରିଛି, କିଏ କହୁଛି, ତାକୁ କିଏ ପ୍ରକାଶ କଲା, ତାକୁ କିଏ ପ୍ରକାଶ କଲା, ନାଇଁ ତାର ମୂଳକୁ କ'ଣ ଅଛି। ଆଉ ମୂଳ ଯେଉଁଟା ରହିଛି, ମୂଳ ମୁଁ, ସେ ମୂଳ ମୁଁ ହେଉଛି ଦ୍ରଷ୍ଟା। ଆମ ଭିତରେ ସେ ମୂଳ ମୁଁଟା ଜାଗ୍ରତ ହେବା, ସେତେବେଳେ ଯାଇକି ଆମେ ନିଜର ସ୍ୱରୂପରେ ସ୍ଥିତ ହେଇପାରିବା, ଯେଉଁଟାକି ସାକ୍ଷୀ ଚୈତନ୍ୟ, ଚେତନ ଦ୍ରଷ୍ଟା, ସାକ୍ଷୀ ଚୈତନ୍ୟ, ଚୈତନ୍ୟ ଦ୍ରଷ୍ଟା, ଚେତନ ଦ୍ରଷ୍ଟା, ସାକ୍ଷୀ ଚୈତନ୍ୟ। ସାକ୍ଷୀ ଚୈତନ୍ୟ ଅର୍ଥ ସେଠି କିଛି ନାହିଁ, ସାକ୍ଷୀ ବି ନାହିଁ। ବୁଝିବା ପାଇଁ ସାକ୍ଷୀ ଶବ୍ଦ ବୋଲି କୁହାହେଉଛି, ବୁଝିବା ପାଇଁ ମୁଁ ବୋଲି କୁହାହେଉଛି। ମୁଁ ବି ନାହିଁ, ସାକ୍ଷୀ ନାହିଁ, କିଛି ନାହିଁ। ଗୁରୁଦେବ କହିଲେ କିଛି ନାହିଁ କି ପରମ ସତ୍ୟ। ନାଇଁ, ଏବେ କିଛି ନାହିଁ ପରମ ସତ୍ୟ, ଆକୁ ଆମେ ବୁଝିବା କି ଏ ସବୁ ଷ୍ଟେପ୍ ଦେଇକି ଗଲେ ଆମେ ସେଠିକି ଯାଇକି ତାହା ହେଇକି ହିଁ ଆମେ ତାକୁ ବୁଝିପାରିବା। ଆଉ ତା ପାଇଁ କଷ୍ଟ କିଛି ନାହିଁ, ଗୋଟେ କଷ୍ଟ ଆମର ଜିଜ୍ଞାସାଟା ପ୍ରବଳ ହେବା ହେଲେ ପ୍ରତ୍ୟେକ ମଣିଷ ନିଜର ସେ ପରମ ସ୍ୱରୂପକୁ ଜାଣିକି ଜୀବନ ଧନ୍ୟ କରିପାରିବ, ଆଉ କିଛି ଅସୁବିଧା ନାହିଁ। ତେଣୁ ସମସ୍ତେ ଜାଣିବାକୁ ଇଚ୍ଛା କରି ନିଜ ସ୍ୱରୂପକୁ ଜାଣି ଜୀବନ ଧନ୍ୟ କରିବେ। ଜୟ ଶ୍ରୀ।